ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆହା, କି ସୁନ୍ଦର ବେଶ ମହାପ୍ରଭୁଙ୍କର! ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଦର୍ଶନ କରୁଥିଲେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ଆଉ ତାପରେ ପରେ ଆମେ ସିଧା ଆଜି ଆସିଲେ, ମହାପ୍ରଭୁଙ୍କର ଆଜି ବାମନ ବେଶ ହେଉଛନ୍ତି। ଓଏ ମହାପ୍ରଭୁ, ତମେ ତ ଏମିତି ବଡ଼ ପେଟୁଆ, ଆଉ ବାମନ ବେଶ ହେଲା ବେଳକୁ କ'ଣ ଏଡ଼ିକି ଟିକେ ଦେଖାଯାଇକିରି ପୁଣି ପେଟଟା ଏଡ଼େ ବଡ଼। ଆଏ ମହାପ୍ରଭୁ, ତମକୁ ମାନିବାକୁ ପଡ଼ିବ ହେ। ମହାପ୍ରଭୁଙ୍କର ଆଜି ବାମନ ବେଶ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ। ନମସ୍ତେ ପୃଶ୍ନି ଗର୍ଭାୟ ବେଦ ଗର୍ଭାୟ ବେଦସେ ତ୍ରିନାଭାୟ ତ୍ରିପୃଷ୍ଠାୟ ଶିପି ବିଷ୍ଣାୟ ବିଷ୍ଣବେ। ମହାପ୍ରଭୁ, ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଶୁଭ ସନ୍ଧ୍ୟା। ଦର୍ଶନ କରୁଛନ୍ତି ଆଜି ମହାପ୍ରଭୁଙ୍କର ବାମନ ବେଶ। ଏ ତ୍ରିପୁଣ୍ଡ, ଆପଣ ଦେଖୁଛନ୍ତି, ଧାରଣ କଲେଣି ତିଳକ। ଇଏ ଯେଉଁ ସଜଉଛନ୍ତି, ଏଥିରେ ଯେମିତିକା କି ତିଲକ ଧାରଣ କରନ୍ତି, ଇଏ ଗୋଟେ ତ୍ରିପୁଣ୍ଡ ଉପରେ ଦେଖୁଛନ୍ତି। ବାহ, ସତରେ ଇଏ ସୌନ୍ଦର୍ଯ୍ୟମୟ ରୂପ ମହାପ୍ରଭୁଙ୍କର, ଏତେ ସୁନ୍ଦର ଦର୍ଶନ। ଆଉ ତା ଭିତରେ ଆମେ ବାମନ ଭଗବାନଙ୍କୁ ଆଜି ଦର୍ଶନ ପାଇବା। ୟାର ଅର୍ଥ ଜଗନ୍ନାଥ ବାମନ ହୁଅନ୍ତି ନା ନାଇଁ? ଯଦି ଜଗନ୍ନାଥ ବାମନ ହୁଅନ୍ତି, ଜଗନ୍ନାଥ କୃଷ୍ଣ ହୁଅନ୍ତି, ଜଗନ୍ନାଥ ରାମ ହୁଅନ୍ତି, ଜଗନ୍ନାଥ ସବୁ ହୁଅନ୍ତି, କିନ୍ତୁ ଅନ୍ୟ କେହି ଜଗନ୍ନାଥ ହେଇପାରନ୍ତି ନାହିଁ। ଆଖିଟି ଟିକେ ଭିତରକୁ ଛୋଟ ଛୋଟ ହେଇଯାଇଛି ବାମନଙ୍କ। ଆଉ ବାମନ ଆଉ ଖର୍ବ ଆଉ ବନ ଯୋଉ ବନ ଯୋଉ ଖର୍ବ ତ୍ରିଶିରାମ କୃପ କୃପ ଅବତାର ହରିର୍ଦଶ ତେନ କୁର୍ବନ୍ତୁ ମଙ୍ଗଳମ। ଏଇ ଯୋଉ ବାମନ ବେଶ ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର, ଆକୁ ବଳି ବାମନ ବେଶ କୁହନ୍ତି, କିନ୍ତୁ ବେଶ ପରମ୍ପରାରେ ବାମନ ବେଶ ହିଁ ଥାଏ। ବଳିର ପାଦ ଉପରେ ମସ୍ତକ ରଖିଥାନ୍ତି ଭଗବାନ। କାହିଁକି? ଆମେ ଆଗ ଆଲୋଚନା କରିବା ବାମନ ବେଶ। ଭାଦ୍ରବ ମାସ ଶୁକ୍ଳ ପକ୍ଷ ଦ୍ୱାଦଶୀ ତିଥି ଜଗନ୍ନାଥଙ୍କ ପାଇଁ ବା ଶ୍ରୀ ଜଗନ୍ନାଥ ମନ୍ଦିର ପାଇଁ ବିଶେଷ ତାତ୍ପର୍ଯ୍ୟପୂର୍ଣ୍ଣ। ବାମନଙ୍କର ଜନ୍ମ ଉତ୍ସବ ଏବଂ ଜଗନ୍ନାଥ ହେଉଛନ୍ତି ସ୍ୱୟଂ ମହାବିଷ୍ଣୁ। ଏ ବିଷ୍ଣୁ ତାଙ୍କର ପଞ୍ଚମ ଅବତାରରେ ବାମନ ରୂପରେ, ଜୟଦେବଙ୍କ ପଞ୍ଚମ ଅବତାରରେ ବାମନ ରୂପରେ ଆବିର୍ଭୂତ ହୋଇଥିଲେ। ତେଣୁ ପୌରାଣିକ ଉପାଖ୍ୟାନ ଅନୁସାରେ ଏ ଦ୍ୱାଦଶୀ ଦିନ ଗୋଟିଏ ଶୁଭ ମୁହୂର୍ତ୍ତରେ ଭଗବାନ ବିଷ୍ଣୁ ଏକ ଦିବ୍ୟ ଜ୍ୟୋତିର୍ମୟ ବାମନ ବାଳକ ରୂପରେ ଧରିତ୍ରୀରେ ଅବତରଣ କରିଥିଲେ। କିନ୍ତୁ ଆଉ ଗୋଟିଏ କଥା, ବଳିକୁ ଯେତେବେଳେ ଚାପିବାକୁ ଗଲେ ସିଏ ବଳିବାମନ ବେଶ। ଏ ବେଶକୁ ବଳିବାମନ ବେଶ କୁହାଯାଏ। ତେଣୁ ବିଶିଷ୍ଟ ପ୍ରାବନ୍ଧିକ ଡକ୍ଟର ଶ୍ରୀନିବାସ ଆଚାର୍ଯ୍ୟଙ୍କ ଉଲ୍ଲେଖ ପ୍ରକାରରେ ଦେଖିବେ, ଯାହାକି ବାମନାବତାରର ମୂଳ ସ୍ରୋତ ଋଗ୍ବେଦରୁ ପ୍ରାପ୍ତ ହୁଏ। ଆଉ ବେଦର ବର୍ଣ୍ଣନା ଅନୁସାରେ ଭଗବାନ ବିଷ୍ଣୁ ଏ ସମଗ୍ର ଜଗତକୁ ତିନୋଟି ପାଦରେ ଆକ୍ରାନ୍ତ କଲେ। ଆକ୍ରାନ୍ତ କଲେ ମାନେ ଧାରଣ କରିନେଲେ। ଆଉ ତାଙ୍କର ଧୂଳି ଧୂସରିତ ଚରଣରେ ଭୂମି ଆଦି ସମସ୍ତ ଲୋକ ଅନ୍ତର୍ହିତ ହେଲେ। ସେହିପରି ବାମନାବତାର କଥା ମଧ୍ୟ ବାମନ ପୁରାଣରେ ରହିଛି। ଅଗ୍ନି ପୁରାଣର ଚତୁର୍ଥ ଅଧ୍ୟାୟରେ ବାମନ ଅବତାରର କଥା ବର୍ଣ୍ଣନା ରହିଛି। ଭଗବାନ ଜଗନ୍ନାଥଙ୍କର ଅବତାର ଗ୍ରହଣ ଗୋଟିଏ ଲୀଳା ହେଇଥିବାରୁ ଶ୍ରୀମନ୍ଦିରରେ ଶ୍ରୀ ବାମନଙ୍କ ଜନ୍ମନୀତି ଏବଂ ବେଶ ଇତ୍ୟାଦି ଅନୁଷ୍ଠିତ ହେଇ ଆସୁଛି। ତେଣୁ ନୃସିଂହ ଚତୁର୍ଦ୍ଦଶୀ, ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଉତ୍ସବ ପରି ଶ୍ରୀ ଜଗନ୍ନାଥ ମନ୍ଦିରରେ ଭାଦ୍ରବ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ଦିନ ବାମନ ଜନ୍ମ ମହା ସମାରୋହରେ ପାଳିତ ହେବା ସଙ୍ଗେ ସଙ୍ଗେ ତା ପରଦିନ ଅର୍ଥାତ୍ ତ୍ରୟୋଦଶୀ ଦିନ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଗୋଟିଏ ମନମୁଗ୍ଧକର ବାମନ ରୂପୀ ବାଳକ ବେଶରେ ସଜ୍ଜିତ କରାଯାଇଥାଏ। ଲୋକେ ୟାକୁ ବଳି ବାମନ ବୋଲି କୁହନ୍ତି। ବଡ଼ ଦେଉଳ ଦେଖିଲେ, ତା ଭିତରେ ଆସନ୍ତୁ ଜାଣିନେବା କ'ଣ ରହିଛି ଆଜିର ପଞ୍ଜିକା। ଟିକେ ପଞ୍ଜିକା ଉପରେ, ଆଜିର ନୁହେଁ, ଆସନ୍ତାକାଲିର। ଆଜିର ପଞ୍ଜିକା ଆମେ ଗତକାଲି ଶ୍ରବଣ କରିଥିଲେ ନାଇଁ କି? ତେବେ ଆସନ୍ତାକାଲି ତାରିଖ କେତେ? ଆସନ୍ତାକାଲି ତାରିଖ 6 ତାରିଖ। ପୁଣି ଆସନ୍ତାକାଲି ଭଲ ଦିନଟିଏ କ'ଣ ଅଛି? ଆସନ୍ତାକାଲି ଅନନ୍ତ ବ୍ରତ, ଅଘୋର ଚତୁର୍ଦ୍ଦଶୀ, ଶ୍ରୀମନ୍ଦିରେ ଅନନ୍ତ ବ୍ରତ।
ଆଉ ଶିବ ପାର୍ଶ୍ୱ ପରିବର୍ତ୍ତନ, ପୁଣି ଦୁର୍ଗା ପାର୍ଶ୍ୱ ପରିବର୍ତ୍ତନ। ଆସନ୍ତାକାଲି ଭାଦ୍ରବ ମାସ ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀ ତିଥି 6/9/2025 ଶନିବାର। ବଢ଼ିଆ ଦିନଟିଏ ଶନିବାରରେ ପୁଣି ଶିବଙ୍କ ଉପାସନା। ଶିବ ଶନି ଅନନ୍ତ। ତେବେ ସୂର୍ଯ୍ୟୋଦୟ ଅଛନ୍ତି 5ଟା ବାଜି 35 ମିନିଟ୍ 54 ସେକେଣ୍ଡ, ସୂର୍ଯ୍ୟାସ୍ତ ଅଛନ୍ତି 5ଟା ବାଜି 54 ମିନିଟ୍ 30 ସେକେଣ୍ଡ। ଆଉ ଚତୁର୍ଦ୍ଦଶୀର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ, ବିରିଭକ୍ଷଣ ନିଷେଧ। ଖାଲି ବରା ଫରା ଇତ୍ୟାଦି ଟିକେ ମାନେ ଦୂରେଇ ଦେଲେ ଭଲ ହବ। ଆଚ୍ଛା ହଉ, ଆସନ୍ତୁ ଜାଣିବା କ'ଣ ରହିଛି ଶୁଭ ବେଳା। ଦିନ 9ଟା ବାଜି 37 ମିନିଟ୍ ଠାରୁ 12ଟା ବାଜି 49 ମିନିଟ୍ ମଧ୍ୟରେ ଶୁଭ ବେଳା। ପୁଣି ରାତି 8ଟା ବାଜି 13 ମିନିଟ୍ ଠାରୁ 10ଟା ବାଜି 37 ମିନିଟ୍ ମଧ୍ୟରେ ଶୁଭ ବେଳା। ତାପରେ ରାତିରେ 12ଟା ବାଜି 13 ମିନିଟ୍ ଠାରୁ 1 ବାଜି 49 ମିନିଟ୍ ମଧ୍ୟରେ ଶୁଭ ବେଳା। ବାମନକୁ ଦେଖିଲା ବେଳକୁ ଆଉ ବାମନ ବେଶ ହେଉଛନ୍ତି ମହାପ୍ରଭୁ, ସତରେ ବଳା ଟିକେ ସୁନ୍ଦର ଭାବରେ ଖଞ୍ଜିଦେଲେ, ମାନେ ଇନ୍ଦ୍ରଧନୁର ରଙ୍ଗ ସୃଷ୍ଟି କଲାଣି, ହଳଦିଆ ନାଲି ଧଳା। ଦେଖିବା ଆଜି କେମିତି କେଡ଼େ ସୁନ୍ଦର ମଥାରେ ଯେମିତି ଗୋଟେ ଗାମୁଛା ପଡ଼ିଗଲା, ଇଏ ତିଲକ ଧାରଣ କଲେ ଦେଖିଲେ। ହଉ, ତେବେ ପୁଣି କ'ଣ ରହିଲା? ରାତି 12ଟା 13ରୁ 1:49 ମଧ୍ୟରେ, ତାପରେ 2ଟା ବାଜି 32 ମିନିଟ୍ ଠାରୁ 4ଟା ବାଜି 13 ମିନିଟ୍ ପର୍ଯ୍ୟନ୍ତ ରହିଛି ଶୁଭ ବେଳା। ମାହେନ୍ଦ୍ର ବେଳା ଆଉ କିଛି ନାହିଁ, ଶୁଭ ବେଳା ଅନେକ ଅଛି। ଆଉ ଆଚ୍ଛା, 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ଦେଖିବା କ'ଣ ରହିଛି। ମେଷ ରାଶି, ସହଯୋଗ ପ୍ରାପ୍ତି ହେବେ, କେହି ଜଣେ ଆପଣଙ୍କୁ ସହଯୋଗ କରିବେ। ବୃଷ ରାଶି, ମନ ଟିକେ ବ୍ୟାକୁଳତା ଦେଖାଦେବ। ଆଉ ମିଥୁନ ରାଶି, ବନ୍ଧୁହାନିର ଯୋଗ ଅଛି। କର୍କଟ ରାଶି, ଉଚ୍ଚ ଆଶା ପୋଷଣ କରିବେ। ସିଂହ ରାଶି ବ୍ୟକ୍ତି ବିଶେଷମାନଙ୍କର ଘାତଚନ୍ଦ୍ର, ଆଉ ବର୍ଷା ବର୍ଷି ହେଇଯାଇଛି ତ, ଆଉ ସିଂହ ଶିକାର କରିପାରୁନଥିବ, ତେଣୁ ଘାତଚନ୍ଦ୍ର ରହୁଛି, ଆଉ କ'ଣ କରିବ? ବର୍ଷା ଜୋର ରହୁନି, ଚାରିଆଡ଼େ ଜଳମଗ୍ନ ହେଇଗଲାଣି, ତେଣୁ ସିଂହ ଗୁମ୍ଫାରୁ ବାହାରୁନି। ସିଂହ ତ ଶିକାର କରେନି, ସିଂହ ଶିକାର କରେ। ତେବେ କିଛି ନାହିଁ, ଘାତଚନ୍ଦ୍ର ପାଇଁ ଗୋଟିଏ ଜିନିଷ ଅଛି, ତୁଳସୀ ମୂଳର ମାଟି ଟିକେ ଲଗେଇ ଆପଣ ଯୁଆଡ଼େ ବାହାରୁଛନ୍ତି ବାହାରନ୍ତୁ, ସବୁ କାର୍ଯ୍ୟ ବିରାଟ ବଡ଼ ଘାତ ପ୍ରତିଘାତ ଥିଲେ ଛୋଟରେ ହେଇ କି ଛୁଆ ଟିକେ ସୁନ୍ଦର ଦେଖୁଥିଲା, ଦେଖିଲେ ଅତି ସାମାନ୍ୟରେ ଆପଣଙ୍କର କଟିଯିବ। କନ୍ୟା ରାଶି, ଯଶ ଲାଭ ପ୍ରାପ୍ତି ହେବେ। ତୁଳା ରାଶି, ମନସ୍ତାପ କରିବେ, ଦେଖାଦେବ ଟିକେ ମନ ଭିତରେ। ବିଛା ରାଶି, ଦ୍ରବ୍ୟ ଲାଭର ଯୋଗ ଅଛି। କାହାର ବିଛା ରାଶି? ହଁ ଦିଅ, ଯାହା ଦ୍ରବ୍ୟ ଲାଭ ହବ ରଖିଦେଇଥିବ। ଧନୁରାଶି, କାର୍ଯ୍ୟସିଦ୍ଧିର ଯୋଗ ଅଛି। ମକର ରାଶି, ଦୁର୍ବଳତା ଅନୁଭବ କରିବେ। ବାহ, ସତରେ ଆଉ ଆଖି ଯୋଡ଼ାକ ସହିତ ତ୍ରିପୁଣ୍ଡର ଧାରଣ କଲେଣି ମହାପ୍ରଭୁ, ଉପରେ ସୁନାର ଦେଖୁଛନ୍ତି, ମାନେ ଉପରେ କେମିତି ପଡ଼ିଛି ଇଏ ବାମନଙ୍କର ମଥାରେ ଯେମିତି ହେଇଥିଲେ, ଇଏ ସୁନାରେ ସେମିତି ମଥା ଢାଙ୍କିଛନ୍ତି। ଆଚ୍ଛା, କୁମ୍ଭ ରାଶି, ଦେହ ପୀଡ଼ାର ଯୋଗ ଅଛି। ଧନୁରାଶି କହିଛି କି? ଧନୁରାଶି କହିଛି ନା ନାଇଁ? ନହେଲେ ପଛରେ ଭୁଲି ଯାଇ। ଧନୁରାଶି, କାର୍ଯ୍ୟ ସିଦ୍ଧିର ଯୋଗ ଅଛି। ଏଇ ଧନୁରାଶି ଛାଡ଼ି ଦେଇ ଯାଇଥିଲି ଆଉ ଦେଖିଲେ ଟି। ଆପଣମାନଙ୍କ କଥା ଲେଖୁଛନ୍ତି ତ, ୟୁଟ୍ୟୁବରେ ଦେଖୁଛନ୍ତି, ଲେଖୁଛନ୍ତି ଆଜ୍ଞା ଛାଡ଼ିଗଲେ, ମୁଁ ଦେଖୁଛି, ମୋର ମନେ ପଡ଼ୁଛି। ଆଚ୍ଛା, କାର୍ଯ୍ୟସିଦ୍ଧି ଯୋଗ ଅଛି। ମକର ରାଶି ଦୁର୍ବଳତା ଅନୁଭବ କରିବେ। କୁମ୍ଭ ରାଶି ଦେହ ପୀଡ଼ାର ଯୋଗ ରହିଛି। ମୀନ ରାଶି ରାଗ ଦ୍ୱେଷ ଭିତରେ ଦିନଟି ଅତିବାହିତ ହେଇପାରେ। ଇଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆସନ୍ତା କାଲିର ସଂକ୍ଷିପ୍ତ ପଞ୍ଜିକା। ଆମେ ଏବେ ଦର୍ଶନ କରୁଛେ ମହାପ୍ରଭୁଙ୍କର ଇଏ ବାମନ ବେଶକୁ। ଆସନ୍ତୁ ଟିକେ ଆଶୀର୍ବାଦ ପ୍ରାପ୍ତି ହବା। ଆସନ୍ତାକାଲି ଅନନ୍ତ ବ୍ରତ, ଅନନ୍ତ ଚତୁର୍ଦ୍ଦଶୀ। ଜୟାଖିଲ ଜଗତ ଭାର ଧାରଣ ଶ୍ରମ ବର୍ଜିତ ତାପତ୍ରୟ ବିକର୍ଷାୟ ହଲಂ କଲୟ ସେ ସଦା ପ୍ରପନ୍ନ କରୁଣା ସିନ୍ଧୁ ଦୀନବନ୍ଧୁ ନମସ୍ତୁତେ ଚରାଚରା ଫଣାଗ୍ରେଣ ଧୃତାୟେନ ବସୁନ୍ଧରା। ଆକାଶରେ କେଡ଼େ ସୁନ୍ଦର ଆକାଶକୁ ଏପଟେ ମହାପ୍ରଭୁଙ୍କର ବଡ଼ ଦେଉଳ, ପୁଣି ଏପଟେ ଆଜି ପୁରା ଧଳା ଧଳା ବାମନ ଦେଖିଲେ। ଆଉ ଆସନ୍ତାକାଲି ରାତିରେ ଶ୍ରୀ ଲୋକନାଥ ମନ୍ଦିରରୁ ଚତୁର୍ଦ୍ଦଶୀ ମହାଦୀପ ମଧ୍ୟ ଦର୍ଶନ କରିପାରିବେ। ମହାପ୍ରଭୁ ସର୍ବଦା ଅଖିଳ ବିଶ୍ୱକୁ ଧାରଣ କରିକି ମଧ୍ୟ ଶ୍ରମବର୍ଜିତ। ଆଉ ଭକ୍ତମାନଙ୍କର ଆଧ୍ୟାତ୍ମିକାଦି ତାପତ୍ରୟ ବିକର୍ଷଣ ପାଇଁ ସଦାସର୍ବଦା ହଳ ଚାଳନା କରିଥାନ୍ତି। କିଏ ସେ? ବଳଭଦ୍ର। ତେଣୁ ହେ ଦୀନବନ୍ଧୁ, ହେ ଜଗତପତେ, ଆପଣ ଆଶ୍ରିତ ଜନମାନଙ୍କ ପାଇଁ କରୁଣା ସାଗର, ଜଗତ ରକ୍ଷା ପାଇଁ ସ୍ୱୀୟ ଫଣାଗ୍ର ଦ୍ୱାରା ଚରାଚର ସମନ୍ୱିତ ଏ ବସୁନ୍ଧରାକୁ ଆପଣ ସର୍ବଦା ଧାରଣ କରିଛନ୍ତି ଏବଂ ଧାରଣ କରିଥାନ୍ତୁ, ଆମମାନଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆସନ୍ତାକାଲି ଯେଉଁମାନଙ୍କର ଜନ୍ମଦିନ, ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆଉ ଯେଉଁମାନଙ୍କର ବିବାହ ବାର୍ଷିକୀ, ସେ କାହାକୁ କହିଲେନି ଆଗକୁ ଆଗକୁ ଟିକେ ଆଡ଼େଇ ଯାଅ, ନାଇଁ କି? ବିବାହ ବାର୍ଷିକୀ ଯେଉଁମାନଙ୍କର, ଆପଣ କହିବେ ଆଜ୍ଞା ଇଏ ତ ଚତୁର୍ମାସ୍ୟ ମହାପ୍ରଭୁ ଶୟନ କରିଛନ୍ତି, ଏଥିରେ ବିବାହ ବାର୍ଷିକୀ ଆସିଲା କୁଆଡ଼ୁ? କହିଥାନ୍ତେ। ସାର୍ଙ୍କର ସନ୍ଦେହ ରହିଛି ଆମର, ଆଉ ସୌମ୍ୟ ସାର୍ଙ୍କର ନାଇଁ। ବାସ୍ତବରେ ତା ସତ କଥା ଯେ ଯେଉଁମାନେ କୋର୍ଟରେ ମ୍ୟାରେଜ କରୁଛନ୍ତି ତାଙ୍କର ପୁଣି ବିବାହ ବାର୍ଷିକୀ ତାରିଖ ଅନୁସାରେ ଦେଖିବେ ନା ନାହିଁ? ସେ ତାର ଆଉ ତିଥି ବାର କିଛି ନାହିଁ, ସେ ସବୁ କୋର୍ଟ, ତେଣୁ ସେ ସେଇଦିନ ହିଁ ପାଳନ କରିଥାନ୍ତି ବିବାହ ବାର୍ଷିକୀ। ତେଣୁ ଆମେ ଶୁଭକାମନା ଜଣେଇବା ନା ନାଇଁ? ଆରେ କାହାକୁ ଶୁଭକାମନା ଜଣେଇଲେ କ'ଣ ଅସୁବିଧା ହେଇଯାଉଛି? ତେଣୁ ଅନେକ ଅନେକ ଶୁଭକାମନା ତଥା ଦାମ୍ପତ୍ୟ ଜୀବନ ସୁଖମୟ ହେଉ, ମହାପ୍ରଭୁଙ୍କୁ ଚାହିଁକି ଆମେ ଏଇ ଭକ୍ତି ନିବେଦନ କରିବା। ଆଉ କେତେ ଗୁଡ଼ିଏ ପାଞ୍ଜିରେ ଦେଖିବେ ଅବେଳାରେ ବେଳ ଥିବ, ଏମିତି ବି ରହେ। ଆଉ ଯେଉଁମାନଙ୍କର ଶ୍ରାଦ୍ଧବାର୍ଷିକୀ, ମହାପ୍ରଭୁ ଅମର ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ। ଏହା ହିଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ତାଙ୍କ ବାମନ ରୂପକୁ ଦେଖିକି ଶ୍ରେଷ୍ଠ ଭକ୍ତି ନିବେଦନ। ଆଉ ସ୍ନାନ ମଣ୍ଡପ ଉପରେ ବସି ଯାଇଛନ୍ତି। ଓ ସର୍କସ ଦେଖିବାକୁ ଗଲେ ଯେମିତି ସବୁ ବସନ୍ତି, କୋଉଠି ବସନ୍ତି ଯୋଉ ଉଚ୍ଚା ହେଇକି ଥାଏ, ତାକୁ କ'ଣ କହନ୍ତି? ବାଲକୋନି ନା କ'ଣ? କ'ଣ ବାବୁଲି ଭାଇ କ'ଣ କହନ୍ତି ମୁଁ ଜାଣି, ମୁଁ ତ କେବେ ବସିନି। ସେ ଭାଡ଼ି ଭଳିଆ ଯୋଉ ପଟା ପଟା ହେଇକିରି ଉଚ୍ଚା ହେଇକି ଥବ ସର୍କସରେ, ହଁ ଥାକ ଥାକ ହେଇ, କ'ଣ ତାକୁ ପାପୁଲିୟନ? ହଁ ପାବୁଲିୟନ। ଆରେ କହୁନ ପରିଷ୍କାର କରି, ମୁଁ ଜାଣିନି, ଯଦି ଜାଣେଇଲେ ମୋତେ ଜଣେଇବେନି। ହଁ କ'ଣ କହନ୍ତି? ପାଭିଲିୟନ। ଆଚ୍ଛା, PAB। ହଁ ଆଚ୍ଛା ଆଚ୍ଛା, PABLION। ଆଚ୍ଛା ହଉ ଠିକ୍ ଅଛି। ସେଇ ଏ ଠିକ୍ ସେଇଭଳିଆ ସବୁ ବସି ଯାଇଛନ୍ତି। ଆଉ ଜାଣିଲେ ଯିଏ ଜାଣିନି, ସେ ଯଦି ଅନ୍ୟ ଗୋଟେ ଛୋଟିଆ ପିଲାଟାକୁ ସେ ଯଦି ଜାଣିଥିବ, ତାଠୁ ଜାଣିବାର ତା ଅବଧୂତ 24 ଗୁରୁ କରିଥିଲେ, ଏଥିରେ କ'ଣ ଅଛି? ଏ ହଁ, ଏ ଜୋର ତାଳି ମାରୁନାହାନ୍ତି କାହିଁକି? ଆସିଗଲା ହାତ। ହଁ, କେତେ ସୁନ୍ଦର ହାତ ଆସୁଛି ଦେଖିଲେ। ଆଜି ମହାପ୍ରଭୁ ହସ୍ତପଦ ଯୁକ୍ତ ହେବେ, ଦେଖାଗଲା ପରା ଏଇଠି ରହିଲା ନା। ଲାଗିବ ଲାଗିବ ଲାଗିବ। ସୁନା ଠାକୁର ମୋ ଆସିଗଲେ ବାବା, ବାମନଙ୍କ ହାତ ସୁନାର ହାତ ଆସିଲାଣି। ହାତ ଧରି ଆରେ ଦାନ ନେବେ ଟି, ହାତ ନହେଲେ ଦାନ କେମିତି ନେବେ? ଏଡ଼ିକି ସେ ପୁଣି ବଳି କହିଲା କ'ଣ ନବ ନା, ମୋର ତ ଏଡ଼ିକି ଏଡ଼ିକି ହାତ, ଆଉ କ'ଣ ମୋତେ ଦବ? ଦବ ତ ତିନି ପାଦ ଭୂମି ଦେଇଦିଅ ନା, ଏ ପାଦ କ'ଣ ବଡ଼? ଆଉ ସିଏ ଆଉ ଏତେ କଥା ଜାଣିଛି ବଳି ଯେ ୟାଙ୍କର ପାଦ ଏତେ ବଡ଼ ହେଇଯିବ ବୋଲି। ହଁ, ତାହେଲେ ତମେ ତିନି ପାଦ ଭୂମି ମାଗୁଛ, ଏ ହାତରେ ନେଲେ କୁଣ୍ଢେଇକି ନେଇଯିବ, କିଛି ନେଇପାରିବ, ଆଉ କୁଣ୍ଢେଇକି ନେଇଯିବ ନା। ଆଉ ପାଦରେ ନେଲେ କ'ଣ ହୁଏ, ତଳକୁ ରହିଯିବ। କିନ୍ତୁ ସିଏ ଆଉ ଏତେ କଥା ବୁଝିଛି ଯେ ୟାଙ୍କ ଇଏ ପାଦ ଯେ ନୁହଁ ଯେ ପ୍ରମାଦ, ଇଏ ପାଦ ଭୂମି ମାଗିଲେ ଯେ ତା ପାଇଁ ପ୍ରମାଦ ମାଗୁଛନ୍ତି, ସେ ପାଦ ଦେଲା ତା ପାଇଁ ପ୍ରମାଦ ହେଇଗଲା। ଆଉ ତେଣୁକରି ସେ ଆମେ ହାତ ଦେଖିଲେ। ତେବେ ଏଇ ଯେଉଁ ବାମନ ବେଶ ମହାପ୍ରଭୁଙ୍କର ପାଳନ କରାଯାଏ, ବାସ୍ତବରେ ଆପଣ ଦେଖିବେ ମନମୁଗ୍ଧକର ଇଏ ବେଶ। ଭାଦ୍ରବ ଶୁକ୍ଳ ତ୍ରୟୋଦଶୀ ଦିନ ଜଗନ୍ନାଥ ମହାପ୍ରଭୁ ମଧ୍ୟ ବାମନ ବେଶ ଧାରଣ କରନ୍ତି ରତ୍ନ ସିଂହାସନରେ। ଆଉ ଏଥିରେ ସୁଭଦ୍ରା ସାଧାରଣ ବେଶ, ବଳଭଦ୍ର ବଳିରାଜା ବେଶରେ ଧନୁଶର ଧରିଥିବା ଦୃଶ୍ୟ ମାନ ହେବା ସଙ୍ଗେ ସଙ୍ଗେ ଜଗନ୍ନାଥ ମହାପ୍ରଭୁ ବଳି, ହେ ଇଏ ଗୋଟେ ବଢ଼ିଆ ଅଭିନୟ ୟାଙ୍କର ଦି ଭାଇ ବସି କରୁଛନ୍ତି ସେ ରତ୍ନବେଦୀରେ। ଆରେ ବଳି ବଳଭଦ୍ର ବଳି ରାଜା ହେବେ ସିଏ, ମାନେ ବଳି ରାଜା ବେଶରେ ଧନୁଶର ଧରିକି ସେ ଦେଖାଦେବେ। ଆଉ ସାଙ୍ଗେ ଜଗନ୍ନାଥ ମହାପ୍ରଭୁ ଶ୍ରୀଭୁଜ, ଶ୍ରୀପୟର ଆଉ ଶ୍ରୀ କିରୀଟ, ସ୍ୱର୍ଣ୍ଣ କିରୀଟ, ଏ କିରୀଟି ଧାରଣ କରି, ଏ ମସ୍ତକରେ କିରୀଟି ଧାରଣ କରିସାରିଲେଣି। ଏ ଦେଖୁନାହାନ୍ତି, ଏଇ ଯେଉଁ ମସ୍ତକରେ ଇଏ ସୁନାର କିରୀଟି, ତେଣୁ ଇଏ ସୁନାର କିରୀଟି ଧାରଣ କରିବେ। ତାପରେ ଖାଲି ସେତିକି ନୁହଁ, ଶ୍ରୀଭୁଜର ବାମ ହସ୍ତରେ ମହାପ୍ରଭୁ ଶ୍ରୀଭୁଜର ବାମ ହସ୍ତରେ ଧରିବେ କ'ଣ? ଛତା। ଛତା କାହିଁକି ନା ଖରା ବର୍ଷାରୁ ରକ୍ଷା ପାଇବେ। ସିଏ ପୁଣି କୋଉ ଛତା? ଅବଶ୍ୟ ଆମେ ଯୋଉ ଛତ୍ର ଦେଖିବା ଏଥିରେ, କିନ୍ତୁ ତାଳପତ୍ର ଛତା ଧରିଥିଲେ। ତାପରେ ଡାହାଣ ହାତରେ କ'ଣ ଧରିବେ? କୁଶବଟୁ। ଆଉ ବଟୁ ଶବ୍ଦ ହଉଛି ବା ବ୍ରାହ୍ମଣ, ଗର୍ଗବଟୁ, ଗରାବଡୁ, ଅପଭ୍ରଂଶ ଗର୍ଗବଟୁଟି ଗରାବଡୁ। ତେଣୁ ବ୍ରାହ୍ମଣ। ଆଉ ତାପରେ ଏପଟେ ଦେଖିବେ ବିମାନ ବଡୁ, ଏମାନେ ବ୍ରାହ୍ମଣ, ଯେ କାନ୍ଧେଇକି ଯାଆନ୍ତି, ବିମାନ କାନ୍ଧେଇକି ଯାଆନ୍ତି ସେ ବ୍ରାହ୍ମଣ। ତେଣୁ ହାତରେ କୁଶବଟୁ ଧରିଥିବେ। କୁଶବଟୁ ହେଉଛି ମାନେ ଅମୋଘ ଉପଚାର। ଆଚ୍ଛା, ଗଡୁ ଧାରଣ କରିଥିବେ। ଏଭଳି ନୈଷ୍ଠିକ ବ୍ରାହ୍ମଣ ବେଶରେ ମହାପ୍ରଭୁ ଭୂଷିତ ହେବେ। ବ୍ରାହ୍ମଣ ପ୍ରିୟ ଠାକୁର ବ୍ରାହ୍ମଣ ବେଶରେ ଭୂଷିତ ହେବେ। ତେଣୁ ସେଇଥିପାଇଁ କୁହାଯାଏ ବ୍ରାହ୍ମଣ, ଛୋଟିଆ ବ୍ରାହ୍ମଣଟି ହେଇକି ଯିବେ। ଆଉ ଆମର ଗୋଟେ ନା କଟକଟିଆ ନାଗ। ଆଉ ତେଣୁକରି ଆଉ କେତେ ଜଣ କହନ୍ତି ଆଜ୍ଞା ଦୁଇଥର ଜନ୍ମ ବୋଲି ଦ୍ୱିଜ, ଏକଥା ଠିକ୍, କିନ୍ତୁ ଆଉ ଗୋଟିଏ କଥାରେ ଯଦି ଦେଖିବେ, ଉପନୟନ ସଂସ୍କାର ହେଲା ପରେ ସେମାନେ ବ୍ରାହ୍ମଣ ହୁଅନ୍ତି, ନହେଲେ ବ୍ରାହ୍ମଣ ହୁଅନ୍ତିନି। ଏଇଟା କାହା ପକ୍ଷରେ? ଜଣେ ବ୍ରାହ୍ମଣଙ୍କ ପକ୍ଷରେ ନୁହେଁ। କାହିଁକି କହିଲେ, ଯଦି ଗୋଟେ ନାଗର ପିଲା ନାଗ, ଗୋଟେ ବାଘର ଛୋଟ ପିଲାଟାକୁ ବାଘ ଛୁଆ କହିବେ ନା ନାହିଁ? ବାଘ ନା ନାହିଁ? ସେମିତି ବ୍ରାହ୍ମଣର ଛୁଆଟା ସେ ବ୍ରାହ୍ମଣ ଛୁଆ ନା ଆଉ କୋଉ ଛୁଆ? ଆଉ ଦୁଇଥର ଜନ୍ମ ହେଲା ବୋଲି ଦ୍ୱିଜ କ'ଣ? ତାର ଭାବ ସେ କଥା ଅଲଗା। ସେ ସ୍ଥାନରେ ଦୁଇଥର ଜନ୍ମ, ଯେମିତି ଗର୍ଭାଧାନ, ପୁଂସବନ ସଂସ୍କାର ଇଏ ସବୁ ତାର ହେଇଥାଏ। ତେଣୁ ଜନ୍ମରୁ ବ୍ରାହ୍ମଣ, ଜଣେ ବ୍ରାହ୍ମଣ କଟକଟିଆ ନାଗ ଭଳିଆ। ତେଣୁ ଇଏ ମହାପ୍ରଭୁ ଉପନୟନ ସଂସ୍କାର ପରେ ଗ୍ରହଣ କରିବେ, ଯାଇଛନ୍ତି ଦାନ ଗ୍ରହଣ କରିବା ପାଇଁ। ତେବେ ସେଇ ଯେଉଁ ବେଶ ଗଡୁ ଧାରଣ କରିକି ସେ ବ୍ରାହ୍ମଣ, ନୈଷ୍ଠିକ ବ୍ରାହ୍ମଣ, ପୁଣି ବ୍ରାହ୍ମଣ ତ ବ୍ରାହ୍ମଣ, ନୈଷ୍ଠିକ ବ୍ରାହ୍ମଣ, କୁଳାଚାର, ଆଚାର ବିଚାର ସଦାଚାର ଅବଲମ୍ବନ କରୁଥିବା ବ୍ରାହ୍ମଣ, ପାଦରେ ଚାଲି ଚାଲି ଛୋଟିଆ ଛୋଟିଆ ପାଦ, ତା ସହିତ ଜଗନ୍ନାଥ ମହାପ୍ରଭୁଙ୍କ ଦେହରେ କନାର ନିର୍ମିତ ଗୋଟିଏ ମୃଗ ଛାଲ ସିଏ ପକେଇବେ, ମୃଗ ଛାଲ। ଏବଂ ଶ୍ରୀ ମସ୍ତକରେ ଜଟ, ଜଟ ବା ଚୂଳ ସିଏ ଲାଗି କରାହେଇଥିବ। ମାନେ ସିଏ କ'ଣ ଦେଖାଯିବ ନା ଶିଖା। ଏଇ କୁଶ, କୁଶ ବଟୁ ଧରିବେ ଆସିଗଲେ। ଏ ବଡ଼ ସାଆନ୍ତେ ଆସିଗଲେ ଆମର। ବଡ଼ ସାଆନ୍ତେ ହେଉଛନ୍ତି ଡାଇରେକ୍ଟର। ଦେଖିଲେ ବଡ଼ ସାଆନ୍ତିଟି ଟିକେ ଅଧାଳିଆ ମୁହଁ ଦେଖାଯାଉଛି। ହଁ, ବଡ଼ ସାଆନ୍ତିଟି ଏ ଆସିଗଲେଣି ତ ଆଉ। ହଁ, ଏ ଦେଖିଲେ ଗୁରୁ ପରା ପିତା, ମାତା ଗୁରୁ, ପିତା ଗୁରୁ। ତେଣୁ ଏଠି ଏ କାର୍ଯ୍ୟରେ ହେଉଛନ୍ତି ପିତା। ଆଜି ଗୁରୁ ଦିବସ, ତେଣୁ ଏଠି ପିତା ଗୁରୁଙ୍କର ଭୂମିକା ନିର୍ବାହ କରିଛନ୍ତି। ହାତରେ କୁଶବଟୁ ଧରିଛନ୍ତି, କୁଶ ଧରିଛନ୍ତି, ଦେଖୁଛନ୍ତି। ଏଇ କୁଶପୁଳେ ଧାରଣ କରିବେ ମହାପ୍ରଭୁ। ତାପରେ ପୁଷ୍ପାଳକ ସେବକ ମାନେ କ'ଣ କରିବେ? ଜଗନ୍ନାଥ ମହାପ୍ରଭୁଙ୍କୁ ସେ ବେଶ କରନ୍ତି କୋଉଠି ନା ଏଇ ବେଶ କରିଥାନ୍ତି କୋଉଠି ନା ରତ୍ନ ସିଂହାସନରେ। ଆଉ ଏଠି ପତିତପାବନ ମହାପ୍ରଭୁଙ୍କର ଯେତେ ବେଶ, ଏକାମାଧିଆ ବତିଶ ଫଳ ସବୁଯାକ ପୂଜା ପଣ୍ଡା ସାଆନ୍ତେ, ସବୁଯାକ କାମ ଏକାମାଧିଆ ବତିଶ ଫଳ। ସିଏ ନିଜେ ମହାପ୍ରଭୁଙ୍କର ଆଳତୀ ବେଶ, ରତ୍ନ ସିଂହାସନରେ ଏକାଧିକ ସେବକ ଆବଶ୍ୟକ ପଡ଼ିଲା ବେଳେ ପତିତପାବନ ମହାପ୍ରଭୁଙ୍କର ଏଇ ଏକୁଟିଆ ପୂଜା ପଣ୍ଡା ସାମନ୍ତେ ଏ ବେଶରେ ବାପ ପୁଅ ଦି ଜଣ, ଆଉ କ'ଣ ବଢ଼ିଆ ସୁନ୍ଦର ଭାବରେ ଆଉ କରୁଛନ୍ତି ବି ସେମିତି, ଦେଖୁନାହାନ୍ତି ଆପଣ। ତେଣୁ ଯେମିତି ଜଗନ୍ନାଥ ମହାପ୍ରଭୁ ଗୋଟେ ବାମନ ଭଳି ବା କ୍ଷୁଦ୍ରକାୟ ରୂପ ଭଳି ଦେଖାଯାଆନ୍ତି, ଛୋଟିଆଟିଏ ଦେଖାଯାଆନ୍ତି। ଆଉ ଏ ସମୟରେ ଯେ ଭାବିକି ଆସିଥିବ ପୁରୀରେ ଜଗନ୍ନାଥ ମହାପ୍ରଭୁ ବିରାଟ ବଡ଼, ସିଏ ଯଦି ବାମନ ରୂପ ଦେଖିବ ତା ମନ ଗଲା, କ'ଣ ଏଡ଼ିକି ଟିଏ ଠାକୁର, କିନ୍ତୁ ସେ ଭାବିବନି ବାମନ ବେଶ ହେଇଛନ୍ତି। ଆଉ ବାମନ ବେଶରେ ଠାକୁରଙ୍କୁ ଯେଉଁ ଲାଗି କରାଯାଉଛି ସ୍ୱର୍ଣ୍ଣ ଅଳଙ୍କାର, ଇଏ ସେ ବେଶ ସବୁ ମାନେ ଦିନକ ପୂର୍ବ ରତ୍ନଭଣ୍ଡାରରୁ କଢ଼ା ହେଇକି ଦିବସ ପୂର୍ବରୁ ଭଣ୍ଡାର ମେକଅପ ସେବକଙ୍କ ମାର୍ଫତରେ ସେ ରହିଥାଏ। ଆଚ୍ଛା, କ'ଣ ରହିଥାଏ, କ'ଣ ସବୁ ଅଳଙ୍କାର ଲାଗେ? ଆମେ ତ ସୁନାର ହାତ ଦେଖୁଥିଲେ, ରତ୍ନବେଦୀରେ କ'ଣ ସବୁ ଲାଗେ ଦେଖିବେ। ଶ୍ରୀ ପୟର ଚାରି ମୂର୍ତ୍ତି, କିରୀଟି ଦି ଜଣଙ୍କର ଦି ମୂର୍ତ୍ତି, କାହାର? ଶ୍ରୀ ପୟର ଜଗନ୍ନାଥ ବଳଭଦ୍ର ଚାରି ମୂର୍ତ୍ତି, ଆଉ କିରୀଟ ଲାଗିଥାଏ ଦୁଇ ମୂର୍ତ୍ତି ଦି ଜଣଙ୍କର। ଶ୍ରୀ ଭୁଜ 4 ମୂର୍ତ୍ତି, କାନ 4 ମୂର୍ତ୍ତି, ତାପରେ ଆଡ଼କାନି 4 ମୂର୍ତ୍ତି, ସୂର୍ଯ୍ୟଚନ୍ଦ୍ର 6 ମୂର୍ତ୍ତି, ଘାଗଡ଼ାମାଳି 3 ମୂର୍ତ୍ତି, ଯେଉଁଟାରେ କି 23, 22, 19 ଥିବ ମାଳି। ବାହାଡ଼ା ମାଳି 2 ମୂର୍ତ୍ତି, ଗୋଟେ ଥିରେ 32ଟି ମାଳି ଥିବ, ଆଉ ଗୋଟିକରେ 30ଟି ମାଳି ଥିବ। ତାବିଜି ମାଳି ଗୋଟେ ମୂର୍ତ୍ତି, 75ଟି ଥିବ ସେଥିରେ। କଦମ୍ବ ମାଳି 4 ମୂର୍ତ୍ତି, 32, 32, 40, 41। ହରିଡ଼ା କଦମ୍ବ ମାଳି ଗୋଟେ ମୂର୍ତ୍ତି, କିନ୍ତୁ 38 38, 38 ପ୍ଲସ୍ 38, ବଢ଼ିଆ ବାଗରେ ଅଛି। ତାପରେ ବାଘନଖି ମାଳି ସାଧା ପଦକ ସହ 33ଟି ଥିବ, କିନ୍ତୁ ମୂର୍ତ୍ତି ଗୋଟେ ଗୋଟେ ମାଳି। ଆଚ୍ଛା, ସେବତୀ ମାଳି 3 ମୂର୍ତ୍ତି, 3 ମୂର୍ତ୍ତି ଯିଏକି 32, 60, 60। ତାପରେ ଚନ୍ଦ୍ରିକା 2 ମୂର୍ତ୍ତି, ତିଳକ 2 ମୂର୍ତ୍ତି, ଏଇ ଯେଉଁ ତିଲକ ଧାରଣ କରିଛନ୍ତି ଏକୁ ମୂର୍ତ୍ତି କୁହାଯାଏ, ଏମାନଙ୍କୁ ସବୁ ଗୋଟି ବୋଲି କୁହାଯାଏନି, ହେଲା। ଚନ୍ଦ୍ରିକା 2 ମୂର୍ତ୍ତି, ତିଲକ 2 ମୂର୍ତ୍ତି। ତାପରେ ପୁଣି କ'ଣ ନା ବଡ଼ କିଆ, ସୁନାର କିଆ ପାଖୁଡ଼ା ଭଳି ସିଏ ରହିଥାଏ ଗୋଟେ ମୂର୍ତ୍ତି। ତାପରେ ଶ୍ରୀମୁଖ ପଦ୍ମ 4 ମୂର୍ତ୍ତି, କଳକା 3 ମୂର୍ତ୍ତି, ତାପରେ ତଡ଼ଗି 2 ମୂର୍ତ୍ତି, କୁଣ୍ଡଳ 4 ମୂର୍ତ୍ତି, ଓଡ଼ିଆଣୀ 3 ମୂର୍ତ୍ତି। ତେବେ ଏଇଠି କେତେ ଗୁଡ଼ିଏ ମତ ଅନୁସାରେ ସୁନିଆ ବା ଉତ୍କଳର ପ୍ରାଚୀନତମ ନବବର୍ଷ ଦିନ, ଯାହାକି ଭାଦ୍ରବ ଶୁକ୍ଳ ଦ୍ୱାଦଶୀ ତିଥିରେ ପଡ଼ିଥାଏ, ତେଣୁ ଯଯାତି କେଶରୀ ଜଗନ୍ନାଥଙ୍କୁ ବାମନ ବେଶରେ ସଜେଇଥିଲେ। ଇଏ ଗୋଟେ ଭଲ କଥା ଆସିଛି, ଯଯାତି କେଶରୀ ବାମନ ବେଶରେ ସଜେଇଥିଲେ କାହାକୁ ନା ମହାପ୍ରଭୁଙ୍କୁ, ଭାଦ୍ରବ ଶୁକ୍ଳ ଦ୍ୱାଦଶୀ ତିଥିରେ। ତାପରେ ଏବା ଏତଦ୍ ବ୍ୟତୀତ ପରମଲକ୍ଷ୍ମୀ ରାଜଗୁରୁଙ୍କ ସମୟରେ ଗଜପତି ବୀରକିଶୋର ଦେବ ମହାପ୍ରଭୁଙ୍କ ବାମନ ବେଶକୁ ଅତ୍ୟନ୍ତ ଗୁରୁତ୍ୱ ଦେଉଥିଲେ। ହେ ମହାପ୍ରଭୁ, ତମେ ସ୍ନାନ ମଣ୍ଡପରେ ଗଣେଶ ବେଶ ଗଣପତି ରୂପ ଧାରଣ କଲ, ଏଠି ବାମନ ବେଶ ହଉଛ, ସ୍ନାନ ମଣ୍ଡପକୁ ସେଠି ଛାଡ଼ିଦେଲ, ସେଠି ବର୍ଷକ ଦିନେ ଦେଖାଦେବ, ଏଠି ବସିକି ଗୋଟିଏ ପରେ ଗୋଟିଏ ବେଶ ହେଇ ସମସ୍ତଙ୍କୁ ଦେଖାଦେବ, ଆମକୁ କିଛି ଫରକ ଜଣାପଡ଼ୁନି। ସେଇଠି ସ୍ନାନ ମଣ୍ଡପ ପାଖରେ ଲାଗିଛି, ଉଠି ଆସି ଏଠି ବସି ପଡ଼ୁଛନ୍ତି, ଆଉ ୟାଙ୍କ ମନ ହବ ଉଠି ଯାଇ ସେଠି ବସି ପଡ଼ିବେ ଇଏ ଦିନ ଆଉ କ'ଣ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ଆଉ। ତେଣୁ ଭକ୍ତମାନେ ସବୁ, ଏଇ ଭକ୍ତମାନେ ବସିଥିଲେ ବୋଲି ଆମର ଏ କଥା ପଡ଼ିଥିଲା। ସବୁ ବାଲକୋନିରେ ବସିଛନ୍ତି ସବୁ, ଲାଗୁଛି ବଡ଼ଦାଣ୍ଡକୁ ଚାହିଁଛନ୍ତି ଉଚ୍ଚାରେ ବସିକି। ତେଣୁ ଏଇ ବେଶକୁ ଗଜପତି ବୀରକିଶୋର ଦେବ ମଧ୍ୟ ବାମନ ବେଶ ଗୁରୁତ୍ୱ ଦେଉଥିଲେ। ଆଉ ଟିକେ ଅପରପକ୍ଷରେ ଦେଖିବେ ଚାରଣ ବସନ୍ତ ପଣ୍ଡା ତାଙ୍କ ଲେଖାରେ ଶୃଙ୍ଗାର ବେଶ ଶୀର୍ଷକ ପ୍ରବନ୍ଧରେ ସେ ଲେଖିଛନ୍ତି ଯେ ଶ୍ରୀଜୀଉଙ୍କର ବଳିବାମନ ବେଶର ପ୍ରବର୍ତ୍ତକ ହେଉଛନ୍ତି କଳିଙ୍ଗ ବ୍ରାହ୍ମଣ ସମାଜ। ଆସିଗଲା ଛତ୍ରା, ଛତି, ଛତା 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 ଧରିବେ, ଦେଖିଲେ କେଡ଼େ ସୁନ୍ଦର ଛତାଟି ହେଇଛି। ହଏ ମହାପ୍ରଭୁ କଳା ଠାକୁର ଧଳା ଛତା, କୋଉଠି ଖୁସିବେ ତାକୁ ଦେଖୁଛନ୍ତି, ଛତାଟି ଧରିବେ, ଛତା ଧରେଇବେ, ମୁଣ୍ଡ ଉପରେ ଛତା ରହିବ। ବଢ଼ିଆ କଥା ଇଏ। ଓ ସତରେ କେମିତି ସେ ମହାପ୍ରଭୁଙ୍କର ସେଟିଂ କରାଯାଇଛି, ଆଉ ସତରେ ମହାପ୍ରଭୁଙ୍କୁ ଯେଉଁଭଳି ସଜେଇ ଦିଅନ୍ତି, ଆଉ ମହାପ୍ରଭୁ ଯେମିତି ସଜେଇ ହେଇଯାଆନ୍ତି, ଏମିତିକା ଆପଣ ଅନ୍ୟ କୌଣସିଟି ପାଇବେନି। ତିଥି ଅନୁସାରେ ମହାପ୍ରଭୁଙ୍କର ବେଶ ଅନ୍ୟ କୌଣସି ଏମିତି ପାଇବେନି। ବେଶ ସମସ୍ତେ କରୁନାହାନ୍ତି, ବିଭିନ୍ନ ପ୍ରକାର ଶ୍ରୀ ଯେଉଁ ମାନେ ରାମ ହୁଅନ୍ତୁ କୃଷ୍ଣ ହୁଅନ୍ତୁ, ସେମାନଙ୍କର ବେଶ କରୁନାହାନ୍ତି, ଏମିତି ବେଶ ପାଇବେନି। ଏମିତି କିଛି ନାହିଁ, ଏଡ଼େ ଏଡ଼େ ଆଖି, ଯୋଡ଼ିଏ ହାତ, ପେଟଟିଏ, ଆଉ କିଛି ନାହିଁ, ତା ଭିତରେ ଏମିତି ବେଶ ହେଇଯାଉଛନ୍ତି। ଏ ତାଙ୍କ ଇଚ୍ଛା, ମହାପ୍ରଭୁଙ୍କ ଇଚ୍ଛା ଯୋଗୁଁ ହିଁ ଏସବୁ ହେଉଛି, ତା ନହେଲେ ଆଉ କିଛି ନୁହଁ। ସେ ନିଜେ ହିଁ ବେଶ ହେଇଯାଉଛନ୍ତି, ମାଧ୍ୟମ ଅଛନ୍ତି ତାଙ୍କର ସେବକ। ଆଉ ଯଦି ଟିକେ ନାକୁ ଏପଟ ସେପଟ ହେଇଯିବ, ତାହେଲେ ସେ ଯେତେ ସେବାରେ ଲଗାଉଥିଲେ, ବେଶ ଲଗାଉଥିଲେ ବି ସେ ଲାଗିବନି, ତାଙ୍କ ଇଚ୍ଛା। ଏ ଯେମିତିକା ଥରେ କମଳା ମହାସଭାର କଥା ଆସିଥାଏ, ହାଣ୍ଡିଏ କମଳା ନେଇକି ଦେଇଦେଲେ, ସିଏ ହାଣ୍ଡିକ ନେଇକରି କହିଲେ କ'ଣ କରି ଜଗନ୍ନାଥଙ୍କ ବାଡ଼ରେ କି ଜଣେ ଭକ୍ତ ଦେଇଛନ୍ତି ହାଣ୍ଡିକ କମଳା, ଏ କମଳା ତକ ନେଇକି ମହାପ୍ରଭୁଙ୍କୁ ଭୋଗ ଲଗେଇଦେବ। ସିଏ ମହାସଭାରେ ଦେଖିଲେ କମଳା ତ ଆସିଛି, ଆଉ ଦିଅ ତାକୁ ଛଡ଼େଇକିରି ଗୋଟେ ହାଣ୍ଡିରେ ରଖିକି ନେଇକି ଜଗନ୍ନାଥଙ୍କୁ ଭୋଗ କରିଦେବା, ଭକ୍ତଟା ଦେଇଛି। ଆଉ ତାକୁ ନେଇକି ଦେଇଦେଲା ବେଳକୁ ଜଗନ୍ନାଥ ଇଶାରା କଲେ ବଡ଼ ଭାଇ ପାଖକୁ ଦିଅ। ସେ ହାଣ୍ଡିକୁ ନେଇ ବଡ଼ ଇଶାରା କରିଦେଲେ, ସିଏ ତାଙ୍କ ବୁଝିବା ଆଉ ତାଙ୍କ ନବା। ଏ ବଳଭଦ୍ରଙ୍କ ପାଖକୁ ନେଲା ବେଳକୁ ସେ କହିଲା ସିଏ ତା ପାଇଁ ଆସିଛି, ସେଇଟା ଖାଉଟିଆଟା ସିଏ ଖାଇବ, ତା ପାଖରେ ରଖ। ବଳଭଦ୍ର ଇଶାରା କରୁଛନ୍ତି ଜଗନ୍ନାଥଙ୍କ ପାଖକୁ। ଆରେ ଜଗନ୍ନାଥ କହୁଛନ୍ତି ନା ବଡ଼ ଭାଇ ପାଖକୁ ନିଅ। ସେ ଚାଲିଛି ତାଙ୍କର ଏପଟେ ବଳଭଦ୍ରଙ୍କ ବାଡ଼କୁ, ସେପଟେ ଜଗନ୍ନାଥ ବାଡ଼। ସେ ତ ହାଣ୍ଡିକି ଖାଲି ଏଠି ଯିଏ ଦେଖୁଛନ୍ତି କହିଲେ କ'ଣ କିରେ ହାଣ୍ଡି ରଖୁନ, କ'ଣ ଏଠୁ ନେଇ ସେଠି, ସେଠୁ ନେଇ ଏଠି କରୁଛୁ? ନା ଭାଇ ମୁଁ କ'ଣ କରିବି?
ମୋତେ ବା କହୁଛନ୍ତି ଏଠିରେ କ'ଣ? ହଁ, ତୋ ସାଙ୍ଗେ ଜଗନ୍ନାଥ ଖାଲି କଥା ହେଉଥିଲେ ଆଉ ନା ନହେଲା ନାହିଁ। ସିଏ ରଖିପାରୁନାହାନ୍ତି, କେହି ବି କିଛି କହିବେନି, ଆଉ କ'ଣ କରିବେ? ଏଇ ଭିତରେ ରାଜାଙ୍କ ପାଖକୁ ଖବର, ନୀତି ବିଳମ୍ବ ହେଲାଣି, ଭୋଗ ହେଇପାରୁନି। ଯେତେବେଳେ ହେଇପାରୁନି ଗଲା, ସେ ରାଜା କହିଲେ, ସିପାହୀ ପଠେଇଦେଲେ, କହିଲେ ଯାଅ ମଣିମା ଡାକୁଛନ୍ତି, କହିଦେବ, ସେ ଯାଅ ଡାକି ଆଣ ତାଙ୍କୁ, ତାଙ୍କୁ ଧରି ଆଣ, ଡାକିକି ଆଣ। ଇଏ ଯେତେବେଳେ ଆସି ପହଞ୍ଚିଲେ, କହିଲେ ଆଜ୍ଞା ଆପଣଙ୍କୁ ମଣିମା ଡାକୁଛନ୍ତି। ଆଉ ଇଏ ତ ବିରକ୍ତ ହେଇକି ଝାଳ ବୋହିଗଲାଣି ସେତେବେଳୁ। କହିଲା ମଣିମା ତ ମଣିମା, ଜଣେ କଳା ମଣିମା, ଆହୁରି ପୁଣି କିଏ ମଣିମା ଖାଲି ପଳେଇ ଆସିଲେ। ଆଉ ତ କହି ତ ଦେଇଛନ୍ତି, ପାଟିରୁ ବାହାରି ପଡ଼ିଛି। ଆଉ ରାଜାଙ୍କ ରାଜା ରାଜୁଡ଼ା ଶାସନ କଥା, ରାଜା କୋଉ ଛାଡ଼ିବେ? ସାଙ୍ଗେ ସାଙ୍ଗେ ସିପାହୀ ଡକେଇ ଗଲେ, ଆଣ ତାକୁ, ବନ୍ଦୀ କରି ରଖିଦେଲେ। କହିଲେ ବନ୍ଦୀ କରି, ଇଏ କହିଲେ କ'ଣ ନା ମୁଁ କ'ଣ କରିବି ଆଜ୍ଞା? ନା ହଁ, ତମ ସାଙ୍ଗରେ ବେଶୀ କଥା ହେଉଛନ୍ତି, ତା ବନ୍ଦୀ କରିଦିଅ। କହିଲେ ବନ୍ଦୀ କରିଦେଲେ। ସେଦିନ ତ ପ୍ରସାଦ ଯାହା ଲାଗିଲା ଲାଗିଲା, ଯାହା ହେଲା, ରାତିରେ କୋଉ ରାଜାଙ୍କୁ ନିଦ ଲାଗେ? ରାଜାଙ୍କୁ ଆଉ ନିଦ ଲାଗିବାର ନାହିଁ। ମହାପ୍ରଭୁ ସ୍ୱପ୍ନେଇଲେ, ଆଖି ଟିକେ ପଡ଼ିଛି କି ନାହିଁ, କହିଲେ ରାଜା ମୋ ଭକ୍ତ ସାଙ୍ଗରେ ମୁଁ ଖେଳିଲି ଆଖି ମିଟିକା, ତୁ କାହିଁ ସହିପାରିଲୁନି, ତୋର କ'ଣ ହେଲା? ଆଉ ସିଏ କହିଲା କ'ଣ ଭୁଲ କଲା, ତୁ କ'ଣ ମଣିମା? ଆଉ ସିଏ ଯଦି କହିଲା ମୋର ମଣିମା ଡାକୁ, ତୁ ତୋ କାହିଁ କହିଲା ମଣିମା ଡାକୁଛନ୍ତି? ଆରେ ମଣିମା ତ ମଣିମା, ସତରେ ସେ ଯାହା ଭୁଲ କ'ଣ କହିଲା? ତୁରନ୍ତ ମୋ ଭକ୍ତକୁ ଛାଡ଼େ। କୁହାଯାଏ ସାଙ୍ଗେ ସାଙ୍ଗେ ରାତି ଅଧରେ ଆସି ତାଙ୍କୁ ଭୁଲ ମାଗି ତାଙ୍କୁ ସେ ଯେ କଏଦୀ ଘରୁ ବାହାର କରି ସେଇଦିନଠୁ ନାଁ ରହିଗଲା କମଳା ମହାସୁଆର। ଏବେ ବି ମଧ୍ୟ ମହାସୁଆର ସେବାରେ ଅଛନ୍ତି କମଳା ମହାସୁଆର, ଆପଣ ପାଇବେ। କମଳା ଭୋଗ ଦେଇଥିଲେ ମହାପ୍ରଭୁ ଏମିତି ଖେଳନ୍ତି, ତାଙ୍କ ଇଚ୍ଛା ଯଦି ନ ହେବ ସେପଟକୁ ସେପଟ, ସେପଟକୁ ଏପଟ କରୁଥିବେ। ତେଣୁ ଏ ସେ ଯେଉଁ ଆମର କୁହାଯାଏ ବେଶର ପ୍ରବର୍ତ୍ତକ ସିଏ ହେଉଛନ୍ତି କଳିଙ୍ଗ ବ୍ରାହ୍ମଣ ସମାଜ ଏକାଦଶ ଶତାବ୍ଦୀର। ଆଉ ଉତ୍କଳ ପ୍ରସଙ୍ଗ ଆପଣ ଜୁଲାଇ 1992 ସଂଖ୍ୟାରେ ପାଇପାରିବେ। ଉତ୍କଳ ପ୍ରସଙ୍ଗରୁ ଏସବୁ ପ୍ରସଙ୍ଗ ଯାହା କୁହାଗଲା ଆପଣ ପାଇପାରିବେ। ତେବେ ଏଇ ବେଶ ଶ୍ରୀମନ୍ଦିରରେ କେବେଠାରୁ ପ୍ରଚଳନ ହେଲା ତାର ସଠିକ ସମୟ ନିରୂପଣ କରିବା ସମ୍ପର୍କରେ ଗବେଷଣା ସାପେକ୍ଷ। ଅର୍ଥ କ'ଣ? ମତ ବିଭିନ୍ନ ପ୍ରକାର ଆସୁଛି। ସଫାସଫି କଲେଣି, ପରିଷ୍କାର କଲେଣି। ତେଣୁ ଦାରୁ ବ୍ରହ୍ମ ରୂପୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଆଜିର ଦିନରେ ଏଇ ଯେଉଁ ମନୋରମ ବାମନ ବା ବଳିବାମନ ବେଶ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ସନ୍ଧ୍ୟାରେ ବହୁ ସଂଖ୍ୟକ ଦର୍ଶନାର୍ଥୀ ଶ୍ରୀମନ୍ଦିରରେ ଉପସ୍ଥିତ ହେଇ ପ୍ରଭୁ କୃପା ଲାଭ କରିବା ସଙ୍ଗେ ସଙ୍ଗେ ଅପାର ସନ୍ତୋଷ ଲାଭ କରିଥାନ୍ତି। ଆଉ ଏ ବାମନ ବେଶକୁ ଯେଉଁମାନେ ଦର୍ଶନ କରନ୍ତି ସେମାନେ ଜୀବନରେ କୋଉଠି ବେଲେ ହାରିଯାଆନ୍ତିନି। କାରଣ ଆଜି ବଳିଙ୍କର ଗୁରୁ ତ୍ୟାଗ, ଯେଉଁଠି ଗୁରୁ ପରମାର୍ଥିକ ଅନୁଚିନ୍ତାରେ ଗୁରୁ ରାଖଇ ଗୁରୁ ଜହ କୋପ ବିଧାତା, ଗୁରୁ ଅପରାଧୁ ନହିଁ କୋଉ ଜଗତ୍ରାତା। ମାନେ କ'ଣ ଆପଣ ଦେଖନ୍ତୁ, ଯଦି ଆପଣଙ୍କ ଉପରେ ଭଗବାନ ସନ୍ତୁଷ୍ଟ ନାହାନ୍ତି, ଭଗବାନ ରାଗି ଯାଇଛନ୍ତି, କୋପ କରିଛନ୍ତି ଭଗବାନ, ଡାକିଲେ ଭଗବାନ ଶୁଣୁନାହାନ୍ତି, ଯେତେ ଡାକିଲେ ଆସିଗଲା, ହଁ ସେ ସବୁ ଲାଗିବ, ହେଲେ ବ୍ୟସ୍ତ କାହିଁ ହେଉଛି, ସବୁ ଲାଗିବ। ସୁବର୍ଣ୍ଣର ହସ୍ତପାଦ ଦେଖି ହୋଇଲି ଆନନ୍ଦ। ହଁ, ସୁବର୍ଣ୍ଣର ହସ୍ତପାଦ ମହାପ୍ରଭୁଙ୍କର ଆଜି ଧାରଣ କରିବେ। ଦେଖୁଛନ୍ତି କେତେ ସୁନ୍ଦରିଆ, ଓଃ କେତେଟା ଆଙ୍ଗୁଠି ଦେଖିଲେ, 5 ଆଙ୍ଗୁଠି, 1 2 3 4, ଆଉ କ'ଣ 6ଟା ହେଇଥାନ୍ତା ନା କ'ଣ? କିଏ କହିବ ତାଙ୍କର କ'ଣ ସହସ୍ର ଭୁଜ ସହସ୍ର ମସ୍ତକ। ପାଦ ପାଦ ନୁହଁ ଇଏ ପଦ। ଆଉ ବଳି ପାଇଁ ପ୍ରମାଦ, କାହା ପାଇଁ ପାଦ କାହା ପାଇଁ ପଦ, କିନ୍ତୁ ବଳିଙ୍କ ପାଇଁ ହେଇଗଲା ପ୍ରମାଦ। ଏଇ ପାଦକୁ ଏଇ ପାଦ ଯେତେବେଳେ ବଢି ଚାଲିଲା, ବଢିଆ କଥାଟେ ଆସିଲା ଦଣ୍ଡୀଙ୍କ ଦଶକୁମାର କାବ୍ୟରେ ଚରିତରେ, ବ୍ରହ୍ମାଣ୍ଡ ଛତ୍ରଦଣ୍ଡ ଶତଧୃତି ଭବନ ଭୂରୁହ ନାଲ ଦଣ୍ଡ। ବ୍ରହ୍ମାଣ୍ଡ ରୂପକ ଛତାକୁ ଧାରଣ କରିଥିବା ଇଏ ବଙ୍କୁଲି ବାଡ଼ି, ଇଏ ପାଦ, ଇଏ ତ ପାଦ ଉପରକୁ ଯାଇଛି ଆଉ କ'ଣ, ବ୍ରହ୍ମାଣ୍ଡ ରୂପକ। ଆଉ ଗୋଟିଏ କଥାରେ କହିଲେ ଇଏ ପାଦ ନୁହଁ ଯେ ବ୍ରହ୍ମାଙ୍କ ମହାପ୍ରଭୁଙ୍କ ନାଭିରୁ ବାହାରିଥିବା ଆସି, ଓହୋ ସୁବର୍ଣ୍ଣର ପାଦ। ହଁ, ସୁବର୍ଣ୍ଣର ହସ୍ତ ପାଦ ଦେଖି ହୋଇଲି ଆନନ୍ଦ, ସୁବର୍ଣ୍ଣର ହସ୍ତ ପାଦ ଦେଖି ହୋଇଲି ଆନନ୍ଦ। ମସ୍ତକେ ପୂର୍ଣ୍ଣିମା ଚାନ୍ଦ, ମସ୍ତକେ ପୂର୍ଣ୍ଣିମା ଚାନ୍ଦ, ଦିଶେ କେଡ଼େ ଶୋଭାବନ, ପ୍ରଭୁ କି ସୁନ୍ଦର ଦିଶ। ବସି ରତ୍ନ ସିଂହାସନ, ପ୍ରଭୁ କି ସୁନ୍ଦର ଦିଶ। ପାପୀ ମାନେ ତରି ଗଲେ, ପାପୀ ମାନେ ତରି ଗଲେ, କରି ତବ ଦରଶନ, ପ୍ରଭୁ କି ସୁନ୍ଦର ଦିଶ। ମହାପ୍ରଭୁ ସତରେ କେତେ ସୁନ୍ଦର ଦେଖାଯାଉଛନ୍ତି। ଯେଉଁ ପାଦକୁ ଆପଣମାନେ ଦେଖୁଛନ୍ତି, ଯେଉଁ ପାଦ ଲାଗି ସେ ମୁରାସୁର ପ୍ରାଣରେ ମଲା, ଯେଉଁ ପାଦକୁ ଅହଲ୍ୟା ଯେ ବନ୍ଦି ନ ପାରିଲା, ଯେଉଁ ପାଦ ଲାଗି ମୁରାସୁର ସେ ପ୍ରାଣରେ ତା ପ୍ରାଣ ତ୍ୟାଗ ହେଲା, ଯେଉଁ ପାଦକୁ ବ୍ରହ୍ମା ଯେ ବନ୍ଦି ନ ପାରିଲା, ଯେଉଁ ପାଦ ଲାଗି ଅହଲ୍ୟା ପାଷାଣରୁ ତରିଲା। ଅହଲ୍ୟା ପାଷାଣରୁ ତରିଛନ୍ତି, ଅହଲ୍ୟା ବନ୍ଦି, ଅହଲ୍ୟା କ'ଣ ବନ୍ଦିବ? ଅହଲ୍ୟା ତ ବଢ଼ିଆ କଥାଟିଏ କହିଲେ, ଅହଲ୍ୟା ବଢ଼ିଆ କଥାଟିଏ କହିଲେ, ମୁଁ ଧନ୍ୟ ମୁନି ଶ୍ରାପ ଯଦି ନା ଅତି ଭଲ କି ନା। ମୁନି ଯେଉଁ ଅଭିଶାପ ଦେଇଥିଲେ ସେ ଅଭିଶାପ ନୁହଁ ଯେ ମୋ ପ୍ରତି ତାହା ଥିଲା ଆଶୀର୍ବାଦ। କାହିଁକି ନା ମୁଁ ଅଭିଶାପ ନ ପାଇଥିଲେ ଆପଣଙ୍କ ପାଦସ୍ପର୍ଶ ପାଇନଥାନ୍ତି। ତେଣୁ ଯେଉଁ ଆପଣ ମୁନି ମୋତେ ଯେଉଁ ଅଭିଶାପ ଦେଲେ ତାହା ୟହଉ ମରମ ଶଙ୍କର ହଉ ଜାନା। ବଢ଼ିଆ କଥା ଇଏ ଘାଗଡ଼ା ମାଳି, ସେ ବିଭିନ୍ନ ପ୍ରକାର ମାଳି ଆସିଲା, ଯେଉଁ ଯେଉଁ ମାଳି କଥା ଆମେ ସବୁ କଥା ହେଉଥିଲେ, କଦମ୍ବ ମାଳି, ସେବତୀ ମାଳି, ଘାଗଡ଼ା ମାଳି, ସେ ଅଲବେଲା ଇଏ ମେରା ଶ୍ୟାମ ବଡ଼ା ଅଲବେଲାରେ, ମଟିକିକୁ ମାର ଗୟା ଢେଲା। ଇଏ ଏଠି ଏମିତି ବେଶ, ତାପରେ ମଟିକିକୁ ଢେଲା ମାରିଦେବା ଲୋକ ଇଏ, ଆଉ ଭରସା ନାହିଁ, ଭରସା ନାହିଁ। ସତରେ ଇଏ ବଡ଼ ହଟିଆ ଠାକୁର ଇଏ। ଉତ୍କଳ ଦେଶରେ ରଖିଛ ଟେକ, ବଡ଼ ନାମ ଆଜି ପଡ଼ଇ ଡାକ। ହେ ବଡ଼ ଠାକୁର ବଡ଼ ପଣ୍ଡା ତୋର, ବଡ଼ ଭୋଗ ଖିଆ ହଟିଆ ହରି। ଆହେ ଜଗନ୍ନାଥ ଶ୍ରୀକ୍ଷେତ୍ର ଶିରୀ, ଆହେ ଜଗନ୍ନାଥ ଶ୍ରୀକ୍ଷେତ୍ର ଶିରୀ। ମହାପ୍ରଭୁ ହେଉଛନ୍ତି ଶ୍ରୀକ୍ଷେତ୍ରର ଶ୍ରୀ। ତେଣୁ ମହାପ୍ରଭୁଙ୍କର ଇଏ ଯେତେ ସବୁ ନୀତି, ଆଜି ବଳିବାମନ ବେଶ ମହାପ୍ରଭୁଙ୍କ ପାଦକୁ ସମସ୍ତେ ଧ୍ୟାନ କରନ୍ତି ଏଇଥିପାଇଁ ଯେ ଯିଏ ପାଦକୁ ଆଶ୍ରା କଲା ସିଏ ବଞ୍ଚିଗଲା। ଯେମିତି ଗୋଟେ ଜାଲୁଆଟେ ଜାଲ ପକେଇବ, ଜାଲୁଆ ଆସି, ଓହୋ ହଁ ହରିଡ଼ା ମାଳି ଦେଖୁଛନ୍ତି, କେଡ଼େ କେଡ଼େ ମାଳି, ହରିଡ଼ା ମାଳି ଆସୁଛି, ହରିଡ଼ା ମାଳି କେତେ କେତେ ବଡ଼ ମାଳି ହେଇଛି, ମହାପ୍ରଭୁ ଧାରଣ କରିବେ। ଧନ୍ୟ ହେ ମହାପ୍ରଭୁ, ତମ ଲୀଳା ଅପରମ୍ପାର ଲୀଳା ତମର। ଯେ ଯେତେବେଳେ ମହାପ୍ରଭୁଙ୍କ ଦର୍ଶନରେ ଭକ୍ତିରେ ହିଁ ସେ ମିଳିଥାନ୍ତି। ଏଇ ଯେଉଁ ଇଏ ମାଳି ନୁହଁ, ୟାକୁ ଭକ୍ତ କହୁଛନ୍ତି, ଇଏ ହେଉଛି ଭକ୍ତମାନଙ୍କର କ'ଣ ନା ଭକ୍ତିର ଡୋରି। ଏଥିରେ ସବୁ ଭକ୍ତମାନେ ଗୁନ୍ଥି ହେଇକି ରହିଛନ୍ତି। ଭକ୍ତିର ଡୋରି ତୁମ ପାଶେ ପ୍ରଭୁ ବାନ୍ଧି ରଖିଅଛି ମୋତେ, ଭାବ ଦୀପାଳିର ଆଲୋକେ ଜଳୁ, ଭାବ ଦୀପାଳିର ଆଲୋକେ ଲାଗୁଛି, ପାଖରେ ରହିଛ ସତେ। ଜୟ ଜଗନ୍ନାଥ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ। ତେଣୁ ମହାପ୍ରଭୁଙ୍କୁ ଗୋଟିଏ ଭଲ କଥା ଥାଏ, ଧନ ଓ ବଳ କାହାକୁ ଭୁଲ ରାସ୍ତାରେ ନେଇଯାଇପାରେ। କାରଣ ଆଜି ବଳି ପାଖରେ ସେଇଆ ହିଁ ହେଇଛି। କ'ଣ ହେଇଛି ନା, ଧନ ଆଉ ବଳ ତାକୁ ଭୁଲ ରାସ୍ତାରେ ନେଇଗଲା। ଦାନ, ଧନ ଅଛି, ମୁଁ ଦାନ କରିବି। ଆରେ ଦାନ ସିନା କରିବ, ତାହା ସେ ଦାନ ଗୁଡ଼ିକ ସାତ୍ୱିକ ଦାନ ହେବା ଦରକାର। ସେ ଦାନ ଗୁଡ଼ିକ ତାମସିକ ଦାନ ହେଇଗଲା। ତେଣୁ ଧନ ଆଉ ବଳ କାହାକୁ ଭୁଲ ରାସ୍ତାରେ ନେଇଯାଇପାରେ, କିନ୍ତୁ ଯଦି ଭଲ ଚିନ୍ତା ଥାନ୍ତା ତାହେଲେ ସେ ଭଲ କାମ ପାଇଁ ପ୍ରେରିତ ହୋଇଥାନ୍ତେ। ସେଥିପାଇଁ କୁହାଗଲା, କିନ୍ତୁ ଭଲ ଚିନ୍ତା ଓ ଭଲ ସଂସ୍କାର ସଦା ସର୍ବଦା ଭଲ କାମ ପାଇଁ ପ୍ରେରିତ କରିଥାଏ। ତେଣୁ ମହାପ୍ରଭୁଙ୍କୁ ଯେତେବେଳେ ବଳି ଦାନ ଦେଲେ, ଆଶ୍ଚର୍ଯ୍ୟ ଲାଗିଲା। ତାଙ୍କ ଡଙ୍ଗା ପାରି ବି ଭାରି ଆନନ୍ଦ, କାହିଁକିନା ମହାପ୍ରଭୁ ବସିଛନ୍ତି ବଡ଼ ଦେଉଳରେ। ବଡ଼ ଦେଉଳେ ବସିଛ ବଡ଼ ଠାକୁର, ବଡ଼ ଦେଉଳେ ବସିଛ ବଡ଼ ଠାକୁର, ଜଗତର ନାଥ ତୁମେ, ଜଗତର ନାଥ ନାମ ତୁମ କେଡ଼େ ମଧୁର ହେ ମହାପ୍ରଭୁ କେଡ଼େ ମଧୁର। ବଡ଼ ବଡ଼ ଚକା ଆଖି ବଳିଆର ଭୁଜ ଦେଖି, ବଡ଼ ବଡ଼ ଚକା ଆଖି ବଳିଆର ଭୁଜ ଦେଖି, ଆନନ୍ଦେ ବିଭୋର ହୁଏ ମନ ମୋହର। ବଡ଼ ଦେଉଳେ ବସିଛ ଆହେ ବଡ଼ ଠାକୁର। ବଡ଼ ଦେଉଳରେ ବଡ଼ ଠାକୁର ବସିଛନ୍ତି। ବଡ଼ ବଡ଼ ଧଣ୍ଡାମାଳ ଲମ୍ବି ଅଛି ପାଦ ତଳ। ଏ ପାଦ ତଳ ପର୍ଯ୍ୟନ୍ତ ହେଲାଣି କି ଦେଖୁନାହାନ୍ତି? ବଡ଼ ବଡ଼ ଧଣ୍ଡାମାଳ ଲମ୍ବି ଅଛି ପାଦ ତଳ, ଶଙ୍ଖ ଚକ୍ର ଗଦା ପଦ୍ମ କରେ ତୁମର, ବଡ଼ ଦେଉଳେ ବସିଛ ଆହେ ବଡ଼ ଠାକୁର। ମହାପ୍ରଭୁ ବଡ଼ ଦେଉଳରେ ବସିଛନ୍ତି। ବଦନ ଦିଶଇ ଶୋଭା କେଡ଼େ ମନ ଲୋଭା, ବଦନ ଦିଶଇ ଶୋଭା ଆହା କେଡ଼େ ମନ ଲୋଭା। ସତରେ ସେ କେଡ଼େ ସୁନ୍ଦର ଦେଖାଯାଉ। ଏବେ ଦେଖୁଥିଲେ ଗୋଟେ ପ୍ରକାର, ସେ ନାକଆସି ନାକଚଣା ଛାଡ଼ି ନାହାନ୍ତି। ଏ ବାମନ ବେଶରେ ତ ଯାଇଛ ତମେ, ନାକଆସି ନାକଚଣା କେତେବେଳେ ଲଗେଇଥିଲ? ଏ ମହାପ୍ରଭୁ, କିଛି ବୁଝି ହଉନି ତମକୁ ନା। ଓଲ୍ଡ is gold, ତାକୁ ଛାଡ଼ିବିନି, ତାକୁ ଛାଡ଼ିବିନି। ଆମର ଜଣେ ବୁଢ଼ା ବୁଢ଼ା ଅଛନ୍ତି, ସିଏ ପଛେ ବିଜୁଳି ଲାଇଟ୍ ଆଣନ୍ତୁ, ସେ କାଖରେ ଗୋଟେ ଟର୍ଚ୍ଚଟା ଜାକିଦେବେ। ଆଉ ଜଣେ ଅଛନ୍ତି, ସିଏ ଯୁଆଡ଼େ ଯାଆନ୍ତୁ ତାଙ୍କର ସେତେବେଳେ ରେଡ଼ିଓଟେ କାଖେଇ ଯାଉଥିଲେ, ସେ ଏବେ ବି ମଧ୍ୟ ରେଡ଼ିଓଟେ କାଖେଇକି ଯାଉଛନ୍ତି। ସେ ପୁରୁଣା ଭଙ୍ଗା ରେଡ଼ିଓ। ଆଉ ଜଣେ ମଉସା ଆମର ଚାଲିଗଲେ, ସିଏ ତାଙ୍କ କେତେଥର ପୁଅ କହିଲେ, ଆରେ ପୁଅ ଏ ରେଡ଼ିଓଟା ଦିନେ ମୋତେ ମୁଁ ଗଲାବେଳକୁ କହିଲେ, ଆରେ ପୁଅ କ'ଣ ଇଏ କେହି ଶୁଣୁନାହାନ୍ତି, ଏ ରେଡ଼ିଓଟାକୁ ଦେଖିଲେ ଟିକେ। ଆଚ୍ଛା, ମୁଁ କହିଲି ହଉ ମଉସା ରହିତ, ପୁରୀରେ ତ ଗୋଟିଏ ଅଛି, ଆଉ ରେଡ଼ିଓ ଦୋକାନ କୁଆଡ଼େ ନାହିଁ। ସିଏ ବି ଏବେ ଉଠିଗଲାଣି ମୁଁ ଦେଖୁଛି। ତାପରେ ସେ ନେଇକି ତାଙ୍କ ପୁଅ ଯାଇକି ଚାଲିଗଲେଣି ସେ ମଉସା ଆମର। ଆଉ ସେ ରେଡ଼ିଓଟିକି ସେ ସଦାବେଳେ କାଖରେ ଜାକିକି ରଖିଥିବେ। ସେମିତି ମହାପ୍ରଭୁ ନାକୁଆସି ନାକଚଣାକୁ ଲଗେଇକି ରଖିଛନ୍ତି। ସବୁ ଓହ୍ଲେଇଗଲା, ନାକୁଆସି ନାକଚଣା ଓହ୍ଲେଇଲା ନା? କାହିଁକି ଓହ୍ଲେଇଲାନି ନା? ଓଲ୍ଡ is gold, ଇଏ ମୋର ରହିବ, ୟାକୁ ମୁଁ ରଖିବି, ମୁଁ ଲଗେଇବି ସେ ଏଠି ନାକରେ ମୁଁ ଲଗେଇକି ରଖିବି, ଶୁଣ୍ଠି ଲଗେଇକି ରଖିବି। ବଦନ ଦିଶଇ ଶୋଭା କେଡ଼େ ମନ ଲୋଭା, ବଦନ ଦିଶଇ ଶୋଭା କେଡ଼େ ମନ ଲୋଭା, ଖଣ୍ଡୁଆ ପାଟ ଶାଢ଼ୀକୁ କୁସୁମ ହାର। ଏ ଫୁଲ ଧରିଲେଣି ଦେଖିଲେ, ଫୁଲ ପୁଣି ଲାଗିବ, ଫୁଲ ବି ଲାଗିବ। ଓ କୁସୁମ ହାର ଇଏ କି ଲମ୍ବା ହେଇଛି କି ମହାପ୍ରଭୁ, ତମେ ଆଜି କ'ଣ ଦେଖା ନ ଯାଉଛ ସତରେ ମହାପ୍ରଭୁ? କାହିଁକି ତମେ ଆମକୁ ଇଏ ଘୋର ଜଞ୍ଜାଳ ଭିତରେ ସଂସାର ଭିତରେ ପକେଇ ତମ ପାଖକୁ ନେଇଯାଉନ? ଏମିତି ବେଶ ସଦାବେଳେ ଦେଖୁଥିବି, ତମ ପାଖରେ ରହିଥିବି, ତମ ଚରଣ ପତଳେ ଟିକେ ଆଶ୍ରୟ ଦିଅ। କି ବଡ଼ ମାଗିଦେଲି, ବଡ଼ ଆଶା ମାଗିଦେଲି, ନ ତମ ଇଚ୍ଛା ନାହିଁ, ତମ ଇଚ୍ଛା ନାହିଁ ପାଖକୁ ନେବାକୁ। ହଉ ଠିକ ଅଛି, ତମେ ନେଇ ନେଇ ଥକିବ, ମୁଁ ଯିବାକୁ ମତେ ଡାକୁଥିବ, ମୁଁ ମନା କରୁଥିବି, ଦେଖିବନି? ଦେଖ ଦିନେ ନା ଦିନେ ସେଇଆ ହିଁ ହବ। କାରଣ କୈବର୍ତ୍ତକୁ ମାଗିଥିଲ, ମୋର ମନେ ଅଛି, କୈବର୍ତ୍ତକୁ ମାଗିଥିଲ। କୈବର୍ତ୍ତ କ'ଣ କହିଲା? ବସାଇ ନଦେବି ପାଦ ନ ଧୋଇ ନାବ, ମୁଁ ପାଦ ନ ଧୋଇକି ନାବରେ ବସେଇ ଦେବି ନାହିଁ। ଆରେ କୈବର୍ତ୍ତ ନା ଆଣ। କୈବର୍ତ୍ତ କହିଲା ମୁଁ ଜାଣିନି। ମୁଁ ନା ତମେ କ'ଣ ବଧିର ହେଇଗଲ? ନା ନାଇଁ, ମତେ ଶୁଭୁଛି, ମତେ ଶୁଭୁଛି। ସେଇଭଳିଆ ସତ୍ୟ ଯୁଗରେ ଅବଶ୍ୟ ଏଠି ସେଇ କୈବର୍ତ୍ତ ଏଇ ମହାପ୍ରଭୁ ପାରି ହେଉଥିଲେ।
ଯାଇଥିଲେ, ଉପନୟନ ସରିଲା। ଉପନୟନ ସରିଲା ପରେ ସିଧା ବଳି ଦ୍ୱାର, ସେପଟେ ବଳିଙ୍କର ଯଜ୍ଞ ଯାଉଛି, ବଢୁଛି। ବଳିଙ୍କର ଯଜ୍ଞର ପୂର୍ଣ୍ଣାହୁତି, ଦାନ ଦିଆଯିବ, ଦାନ ଚାଲିଛି। ଚାଲ ନବା ଦାନ। କିଏ ଜଣେ ଫଟୋ ଉଠେଇଲେଣି। ଝରି ଦେଖୁଛନ୍ତି, ଝରି। ହୃଦରେ ରତ୍ନ ପଦକ ଦିଶୁଅଛି ଜକ ଜକ, ହୃଦରେ ରତ୍ନ ପଦକ ଦିଶୁଅଛି ଜକ ଜକ, କପୋଳେ ଅଳକା ମାଳ, କପୋଳେ ଅଳକା ମାଳ, ଦିଶେ କେଡ଼େ ମନୋହର, ବଡ଼ ଦେଉଳେ ବସିଛ ହେ ବଡ଼ ଠାକୁର। ହସ ହସ ମୁଖ ଚାନ୍ଦ ଝରୁଅଛି ମକରନ୍ଦ। ମହାପ୍ରଭୁଙ୍କ ମୁହଁଟି ହସ ହସ ଲାଗୁଛି। ମୁଁ କହିଲି ବୋଲି ରାଗିଲ ନା କ'ଣ? ଟିକେ ରାଗିଲ? ଆଉ ମୁଁ କ'ଣ କେତେବେଳେ କହିଦିନି? ଏମିତି ଗୋଟେ ଇଏ ଛୋଟିଆ କଥାକୁ ଧରିକି ରାଗିକି ବସିଲେ କ'ଣ ହବ ଯେ? ଆଉ କିଏ କହିବ କି? ନାଇଁ, ଆମ ପପୁ କେତେ ବଢ଼ିଆ, କିଏ ହବ ମୋ ବାପା ଭଳିଆ, କିଏ ହବ ବାପା ଗେଲେ ଗଲା ସରିଲା। ଆଉ ଗେଲେଇ ଦେଲେ ଟିକେ କାମ ସରିଲା। ଆଉ ଯେମିତି ମାଆକୁ ଛୁଆ ଗେଲାନ୍ତି, ଆଉ ମୋ ମା ସବୁଠୁ ସୁନ୍ଦର, ମୋ ମା ଭଳିଆ କିଏ ହବ? ଆରେ ବାପ ଭାରି ଗେଲ କରୁଛୁ, ଗାଳି ଦେବେ। ତାପରେ ପୁଣି ଯାଏ, ନାଇଁ ଆମ ପ୍ରଭୁ ସତରେ ଭାରି ବଢ଼ିଆ, ଏମିତିକା ଠାକୁର କୋଉଠି ମିଳିବେନି, କୋଉଠି ପାଇବେନି ଆପଣ। ହସ ହସ ମୁଖ ଚାନ୍ଦ ଝରୁଅଛି ମକରନ୍ଦ, ହସ ହସ ମୁଖ ଚାନ୍ଦ ଝରୁଅଛି ମକରନ୍ଦ, ସେ ଅମୃତ ପାଇ ଭକ୍ତ, ସେ ଅମୃତ ପାଇ ଭକ୍ତ ହେବେ ଉଦ୍ଧାର, ବଡ଼ ଦେଉଳେ ବସିଛ ବଡ଼ ଠାକୁର। ବଡ଼ ଦେଉଳରେ ମହାପ୍ରଭୁ ବସିଛନ୍ତି। ତେଣୁ ଏବେ ସନ୍ଧ୍ୟା ଆଳତୀ ଆଜି ହେଇନି, ଆପଣ ଜାଣିଛନ୍ତି ନା ନାଇଁ? ଏପର୍ଯ୍ୟନ୍ତ ସନ୍ଧ୍ୟା ଆଳତୀ କ'ଣ ହେଲାଣି? ହେଇନି। କାହିଁ ହେଇନି? ବେଶ ପରେ ଆଳତୀ ହବ, ବୁଝିପାରିଲେ ନା ନାଇଁ? ଏଇ ହେଉଛି କଥା ଜଗନ୍ନାଥ ମହାପ୍ରଭୁଙ୍କର। ଆପଣଙ୍କ ରାତି 9ଟାରେ ଯଦି ସନ୍ଧ୍ୟା ହୁଏ, ତାହେଲେ ତାହା ତାଙ୍କ ପାଇଁ ସନ୍ଧ୍ୟା ସମୟ ତାଙ୍କ ହାତରେ ବନ୍ଧା। ଆମେ ସମୟକୁ ହାତରେ ବାନ୍ଧିଛେ, ତା ପାଖେ ବନ୍ଧା ପଡ଼ିଯାଇଛେ। ହଁ ଆଜ୍ଞା, ଆମେ ହାତରେ ଘଡ଼ି ବାନ୍ଧିଛେ ନା ନାଇଁ? ଆଜିକାଲି ପିଲା କ'ଣ, ଆମେ ସବୁ ସେତେବେଳେ କ'ଣ ବାନ୍ଧୁଥିଲୁ? ଗୋଟେ ବଢ଼ିଆ କଥା ମନେ ପଡ଼ିଗଲା, ବାହାଘରରେ ବଢ଼ିଆ ବଢ଼ିଆ ଯୌତୁକ ଆସେ ସେତେବେଳେ। କ'ଣ କ'ଣ ଆସେ? ପୁରୁଣା ଇଂଲିଶ ରାଲେ ଗାଡ଼ି, ସିକୋ ଘଡ଼ି, ଫିଲିପ୍ସ ରେଡ଼ି, ସବୁଠୁ ଦାମୀ ଉପହାର। ତାପରେ ଧୀରେ ଧୀରେ ସିକୋ ପରେ ରିକୋ ଫିକୋ କ'ଣ HMT ବାହାରିଲା ବେଳକୁ ଘଡ଼ିର ଟିକେ ପ୍ରାଧାନ୍ୟ ବଢ଼ିଲା। HMT ଟିକେ ଠିକ୍ ସେ ରହିଲା ଆଗକୁ। ତାପରେ ତ ଧୀରେ ଧୀରେ ନାଇଁ, HMT ପୂର୍ବରୁ ବୋଧେ ଆଙ୍ଗ୍ଲୋ ସୁଇସ୍ ଥିଲା ନା କ'ଣ ଏମିତି ହେଇଥିଲା, ସେ ତାରି ଭିତର କଥା ମୋର ଏତେ ମନେ ନାହିଁ, ସେ ଯାହା ବି ହଉ। ତାପରେ ମାର୍କେଟରେ ଯାହା ଟାଇଟେନ୍ ସିଏ ତାର ମାନେ, କିନ୍ତୁ ଆପଣ ଯାହା ବାନ୍ଧନ୍ତୁ, ଏବେ ବର୍ତ୍ତମାନ ପିଲା ସବୁ ଗୋଟେ ଅଲଗା ପ୍ରକାର ଖେଳଣା ଭଳିଆ କ'ଣ ବାନ୍ଧୁଛନ୍ତି, ଏମିତି ଚିପି ଦେଲେ ସେ ଡିଜିଟାଲ ଘଡ଼ି, ତା ଭିତରେ କ'ଣ ଦୁନିଆ ପାଲା। ସିଏ ଘଡ଼ି ଗୁଡ଼ିକ ବର୍ଷ ବର୍ଷ ଯାଉଥିଲା, ଆଗ ଚାବି ଦିଆ, ତାପରେ ବ୍ୟାଟେରୀ, ତାପରେ ତ ଏବେ ଛୁଆ ଯେଉଁ କ'ଣ ନାଇଁ, ଆଜି ଆଉ ପାଲିଙ୍କି ବାହକ ଭରତ ଆପଣ ଯେଉଁ ଲେଖା ଦେଖୁଛନ୍ତି, ଆଜି ପାଲିଙ୍କି ବାହକ ଭରତ ବିଷୟରେ ଚାଲିନି, ଆଜି ଚାଲିଛି କେବଳ ଏ ମହାପ୍ରଭୁ ଯେହେତୁ ବେଶ ହେଉଛନ୍ତି, ଆଜି ଏ ବେଶକୁ ଆମେ ଦେଖୁଛେ, ଆଜି ବଳିବାମନ ବେଶ ବିଷୟରେ ଆଜିର କଥା ଆପଣ ଦେଖୁଛନ୍ତି। ଆଉ ଯେଉଁ ପଡ଼ୁଛି ଏବେ ଶୁଣୁଛନ୍ତି ପାଲିଙ୍କି ବାହକ ଭରତ ବିଷୟରେ, ନାଇଁ ତା ଆଜି ପାଲିଙ୍କି ବାହକ ଭରତଙ୍କ ବିଷୟ ନେଇ ହେବନି। କେମିତି ନେବା? ମହାପ୍ରଭୁ ବେଶ ହେଉଛନ୍ତି, ସିଧା ପ୍ରସାରଣ, ଇଏ ଡାଇରେକ୍ଟ ଟେଲିକାଷ୍ଟ, ଆପଣ ସିଧା ପ୍ରସାରଣ ଦେଖୁଛନ୍ତି। ଏଭଳିଆ ବେଶ, ହାତ ପାଦ ୟାକୁ ଛାଡ଼ିକି କିଏ ସେ ଯିବ? ଯେତେବେଳେ ଆମେ ସନ୍ଧ୍ୟା ଆଳତୀ ଦେଖିବା, ଦକ୍ଷିଣ ସନ୍ଧ୍ୟା ଆଳତୀ କରୁଥିବି ତବ ସ୍ତୁତି, ଦକ୍ଷିଣ ସନ୍ଧ୍ୟା ଆଳତୀ କରୁଥିବି ତବ ସ୍ତୁତି, ଗରୁଡ଼ ପଛରେ ଥାଇ, ଗରୁଡ଼ ପଛରେ ଥାଇ କରେ ଜୁହାର, ବଡ଼ ଦେଉଳେ ବସିଛ ବଡ଼ ଠାକୁର। ମହାପ୍ରଭୁ ବଡ଼ ଦେଉଳରେ ବସିଛନ୍ତି। ଯେତେବେଳେ ଉପନୟନ ସରିଗଲା, ଏ ଯୋଉ ବଳିବାମନ ବେଶଟି କଥା ପଡ଼ିଗଲା, ଯେତେବେଳେ ଚାଲିଲେ ସେତେବେଳେ ନାବ ପାରି ହେବେ, ଡଙ୍ଗା ନଈ ପାରି ହେବେ। ସତ୍ୟରେ ବାମନଙ୍କର ଡଙ୍ଗା ପାରି, ତ୍ରେତୟାରେ କାହାର ଡଙ୍ଗା ପାରି? ଭଗବାନ ଶ୍ରୀରାମଙ୍କର ନୌକା ପାରି, ଗଙ୍ଗା ପାରି, ଗଙ୍ଗା ଅବତରଣ କଥା ଯୋଉଠି ଆସିଛି। ଦ୍ୱାପରରେ ଯମୁନାରେ ନଦୀ ପାରି, ଯମୁନା ପାରି, ସେ ତ ଡଙ୍ଗା ନାହିଁ କିଛି ନାହିଁ, ସିଧା ପାଣିରେ ପଶିଗଲେ। କଳିରେ ନୌକା ବିହାର। ହା ମୁଣ୍ଡିଆଟେ ମାଲିଣୀ ପ୍ରଭୁ ଦେବ ଦେବ ଜଗନ୍ନାଥ, ପ୍ରଣତାର୍ଥୀ ବିନାଶନ ତ୍ରାହି ମାଂ ପୁଣ୍ଡରୀକାକ୍ଷ। ଆହୁରି ଥରେ ପ୍ରଣତ ଭବ ସାଗରେ ପତିତମ ଭବ ସାଗରେ, ମୁଁ କିଛି ଜାଣିନି ପ୍ରଭୁ, ଯାହା ଯେମିତି ଲଗେଇଦେଲି ଆପଣ ଗ୍ରହଣ କରିଛନ୍ତି, ଏସବୁ ଆପଣଙ୍କର କୃପା, ଏସବୁ ଆପଣଙ୍କର ଆଶୀର୍ବାଦ। ଦେଖିଲେ, ତେଣୁ ଯେତେବେଳେ ଗଲେ ସମସ୍ତେ ବ୍ରାହ୍ମଣମାନେ ଯାଉଛନ୍ତି, ଛୋଟିଆ ଦେଢ଼ ଫୁଟିଆ ଟିକେ ଦେଢ଼ ଫୁଟିଆ ଦେଖାଯାଉଛନ୍ତି। ତାଙ୍କୁ ପଚାରିଲେ, ହଏ ଗୋସେଇ, ଆଏ ତମେ କୁଆଡ଼େ ଯାଉଛ? ସିଏ ବ୍ରାହ୍ମଣ ତ ଭାରି ଚାଲାକେ, ତମେ କୁଆଡ଼େ ଯାଉଛ? ଆଉ ଜଣେ, ତମେ କୁଆଡ଼େ ଯାଉଛ? ନା ବଳିରାଜା ଯଜ୍ଞ କରୁଛନ୍ତି, ଆମେ ଆଣିବାକୁ। ନା ତମେ ଆଣିବାକୁ ଯାଉଛ, ମୁଁ ଆଣିବି? ନା ଆଏ ତମେ କୋଉଥିରେ ଆଣିବ, ତମ ପାଖରେ ତ କିଛି ନାହିଁ, ଆମେ ତ ବେଗ ଫେଗ ଅଖା ଫଖା ନେଇକି ଯାଇଛୁ। ଆଉ ରାଜା ଦଉଛନ୍ତି, ଆଉ ବେଗ କ'ଣ, ଯାହା ଗାମୁଛା ବେଗ ଅଖା ଫଖା ସବୁ ଧରିକି ଯାଇଛନ୍ତି, ସୁନା ରୂପା ଦାନ ଦେବେ, ଆଉ ତମେ କୋଉଥିରେ ଆଣିବ? ହାଇ ଦେଖିବା ତମ, ନା ଆମେ ତ ସବୁ ନବୁ, ତମେ କୋଉଥିରେ ଆଣିବ? ଯେ ଏ ହାତରେ ନେଇ ଆସିବା ଆଉ କ'ଣ। ନା ହାତରେ, ତମ ହାତ ତ ଏଡ଼ିକି ଏଡ଼ିକି, ଆଉ ତମେ କ'ଣ ଆଣିବ? ନା ହଁ, ନହେଲେ ହାତରେ ନ ଆଣିଲେ ପାଦରେ ନେଇ ଆସିବା। ସେ ଠିକ ବୁଝିଛନ୍ତି, ମହାପ୍ରଭୁ ଭୁଲ କହିନାହାନ୍ତି। ନା ପାଦରେ ଆଣିବ। ସମସ୍ତେ ହସିଲେ, ସମସ୍ତେ ବାମନକୁ ଦେଖିକି ହସିଛନ୍ତି। ହଉ ହସ, ତମେ ଏଇଲେ ହସୁଛ ହସ, ଯେମିତିକା ୟାକୁ ଜନ୍ମାଷ୍ଟମୀ ବେଳକୁ ପୂର୍ବରୁ ରାଜା କଂସ ହସୁଛି, କଂସ ହସୁଛି, ୟା ଗର୍ଭରୁ ଅଷ୍ଟମ ଗର୍ଭରେ ଆସିବେ ମୋତେ ନେବେ। ଏତେ ଦେଖନ୍ତୁ କେମିତି ତା ପରଠୁ ଧୀରେ ଧୀରେ ଚାଲିଛି ଏସବୁ ନୀତି। ତେବେ ଯାହା ବି ହଉ ହସିଲେ, କହିଲା ହସିଲେ ହସ, ମୋର କ'ଣ ହେଇଯାଉଛି, ହଉ ଚାଲ। ଠିକ ଡଙ୍ଗା ପାରି ହେବାକୁ ଗଲା ବେଳକୁ କୈବର୍ତ୍ତ କହିଲା, ଏ ଗୋସେଇ, ଦେଢ଼ ଫୁଟିଆ ଗୋସେଇ, ତମେ କ'ଣ ଯିବ? ନା ହଁ, କାହିଁ ମୁଁ କ'ଣ ମଣିଷ ନୁହଁ, ମୁଁ ଯିବିନି? ନା ହଁ ଯିବ ଯେ, ଆଉ କଉଡ଼ି ଦଉନ? ନା କଉଡ଼ି, ମୁଁ କଉଡ଼ି କ'ଣ ଅଛି ମୋ ପାଖରେ? ଅନ୍ୟମାନେ ସମସ୍ତେ ଘାଟ ପାରି ହେବାକୁ, ତାଙ୍କର ନଈ ପାରି ହେବ, ଗଙ୍ଗା ନଦୀ ପାରି ହେବ, କଉଡ଼ି ଦେଲେ, ପଇସା ଦେଲେ। ଏଇ ବଡ଼ ସାନ୍ତେ ବର୍ତ୍ତମାନ ଚଳିଲେ ଉପରକୁ ଦେଖି ଉପବୀତ, ହଁ ଇଏ ଉପନୟନ, ଇଏ ଯଜ୍ଞ ଉପବୀତ ବୋଧେ, ଇଏ ପଇତା ପଇତା ପଇତା। କେବଣ ବ୍ରାହ୍ମଣ ତୁମ୍ଭେ କେବଣ କା ଜାତି, କେଉଁ ଦେବତାଙ୍କୁ ତୁମ୍ଭେ ପୂଜ ପାଣି ପାତ୍ରୀ, କେତେ ଗୋଟି ଅକ୍ଷରରେ ନାମ ଯେ ତୁମର। ଏ ବଢ଼ିଆ କଥା ସବୁ ଆସେ ଯେତେବେଳେ ବସିଯାଆନ୍ତି। ଆଉ ତ ନାହିଁ, ଫୁଲସଭା ହୁଏ ବ୍ରାହ୍ମଣମାନଙ୍କର ଯେତେବେଳେ ଉପନୟନ ସଂସ୍କାର, ଆପଣମାନଙ୍କର ବାହାଘର ଯେତିକି ଖର୍ଚ୍ଚ, ଗୋଟେ ବ୍ରାହ୍ମଣମାନଙ୍କର ବ୍ରତଘର ସେତିକି ଖର୍ଚ୍ଚ। ଆଉ ଯଦି ଆଉ ଗୋଟେ କଥା ଦେଖିବେ, ଯଦି ଘରେ କିଛି ନାହିଁ, ସେ ଲୋକର ଚାଳ ଚୁଲି ନାହିଁ, ସେ ଭିକ୍ଷା ମାଗିକି ବି ବ୍ରତଘର କରିବ, ଉପନୟନ କରିବ। ଆଉ ତା ହୁଏ ମଧ୍ୟ ବ୍ରତ ଭିକ୍ଷା, ଭବତ ଭିକ୍ଷାମ ଦେହି। ଆଉ ସେଇ ଭବତ ଭିକ୍ଷାମ ଦେଇ ସେ ବଳି ରାଜା ପାଖରେ ପହଞ୍ଚିଥିଲେ। କିନ୍ତୁ ହେଲା କ'ଣ, ଯେତେବେଳେ ଗୋସେଇ ମନା କଲେ, ଏ କୈବର୍ତ୍ତ ମନା କଲା ନାବିକ ଯେ ମୁଁ ତମେ ଯଦି ମୋତେ ନଦବ କଉଡ଼ି, ତାହେଲେ ମୁଁ ନେଇକି ପାରି କେମିତି କରିବି? ଆଉ ମୋର ପୁଣି ବୃତ୍ତି ଅଛି, ମୁଁ ପୁଣି ମୋ ପିଲା ଛୁଆ ଚଳିବେ, ତମରି ଭଳିଆ ସମସ୍ତଙ୍କୁ ଯଦି ମୁଁ ପାରି କରିବି। ଇଏ ପୁଣି ଏଠି କ'ଣ ପ୍ରସ୍ତୁତି ହେଲାଣି, ଦୀପ ଦେଖିବେ, ଦୀପଟିଏ ଲାଗିବ ଏଠି ହେଲା। ତେଣୁ ମୁଁ ତମକୁ କେମିତି ପାରି କରିବି? ନା ତାହେଲେ ପାରି କରିବନି ତ ଅନ୍ୟମାନେ ହସିଲେ, କହିଲେ ହେଇ ରେ, ଆଉ ମତେ ପାରି କରିଦଉନା, ବଳି ରାଜା ଦାନ ଦେବେ, ତମେ କେତେ ନବ? ତମେ ତ ଦାନ ପାଇଁ ଯାଇପାରିବନି, ମତେ ଯାହା ଦେବେ ମୁଁ ତମକୁ ଅଧେ ସେଥିରୁ ଦେଇଦେବି। କୈବର୍ତ୍ତକୁ କହିଲେ ନା ନାବିକକୁ କହିଲେ, କହିଲେ ମୁଁ ତତେ ଅଧେ ଦେଇଦେବି। ନା ମତେ ଅଧେ ଦବ, ମୋର ସେ ଏତେ ଲୋଭ ଦରକାର ନାହିଁ, ଆଜି ନଗଦ କାଲି ବାକି, ମୁଁ ବାକି ଦେଇପାରିବିନି। ବାକିରେ କିଏ ନବ? ତମେ ଆସିବ, ମୁଁ ଚାହିଁକି ବସିଥିବି, ମୋର ଯେତିକି ମିଳିଲା ସେତିକିରେ ମୁଁ ଶାନ୍ତି, ମୁଁ ଅଧିକ ନବାର ଆଶା କରିବିନି। ନା ହଉ ତାହେଲେ ଠିକ ଅଛି, ପାରି କରିବନି ତ? ନା ନାହିଁ। ନା ତାହେଲେ ମୁଁ ପାରି ହେଉଛି କହିକି ଅଘାଟରେ ପାରି ହେଲେ, ଯୋଉ ବାଟେ ନା ଗଲା, ଇଏ ବାମନ କ'ଣ କଲେ ନା ଆଉ ଗୋଟେ ବାଟରେ ସେଇ ପାଖକୁ ଟିକେ ଅଳ୍ପ ବାଟ ଲାଗିକି ଅଘାଟରେ ପଶିଲେ। ଆରେ ଆଶ୍ଚର୍ଯ୍ୟ କଥା, ଗଙ୍ଗା ନଦୀ ଯୋଉଠି କାତ ପାଉନି, ନାବିକ ଚଲଉଛି, ଇଏ କହୁଛନ୍ତି ଯେତେବେଳେ ଛୋଟ ପିଲାଟା କାଳେ ବୁଡ଼ିଯିବ, ମତେ ପାପ ଲାଗିବ, ଗୋସେଇ ଆସ ଆସ, ପଳେଇ ଆସ ପଳେଇ ଆସ, ଆଉ ତମ କଉଡ଼ି ଦବା ଦରକାର ନାହିଁ, ମୁଁ ତମକୁ ପାରି କରିଦେବି। ନା ନାଇଁ ରେ କୈବର୍ତ୍ତ, ଆଉ ଏ ଜନ୍ମରେ ନୁହେଁ, ତତେ ଆହୁରି ଗୋଟିଏ ଜନ୍ମ ଅପେକ୍ଷା କରିବାକୁ ପଡ଼ିବ। ନା ମୋର ଭୁଲ ହେଇଯାଇଛି, ଆସ। ନା ନାହିଁ, କାହିଁକି ନା ନାହିଁ, ମୁଁ ଯିବିନି, ମୁଁ ଯିବିନି। ଆଉ କାହିଁ ଡାକୁଛୁ? ଥରେ ମନା କଲୁ ପରା। ଆରେ ଥରେ ଯଦି ମନା କଲୁ ସେ କଥା କାହିଁକି? ଯେ କଥାକୁ ଥରେ କରିଛ ବିଶ୍ୱାସ, ନ ଛାଡ଼ତା ଥିବା ଯାଏଟି ନିଶ୍ୱାସ। ତୁ ଥରେ ମନା କରିଛୁ, ତେଣୁ ମୁଁ ଆଉ କାହିଁକି ଏଠୁ ଉଠିକି ପୁଣି ପାଣିରୁ ଯିବି? ମୁଁ ଚାଲିଲି, ମୁଁ ଏମିତି ପାରି ହେଇ ପଳେଇବି। ଅବଶ୍ୟ ତା ପୂର୍ବରୁ କହିଥିଲା ଆମେ ନନେଲେ ତମେ କେମିତି ଯିବ? ଇଏ ଟିକେ ଆସିଯାଇଥିଲା, ଟିକେ ହାସ୍ୟ ପ୍ରସଙ୍ଗ। ଆମେ ନା ମୁଁ ପାରି ହେଇକି ପଳେଇବି, ତମେ ଯେମିତି ଯିବ ମୁଁ ସେମିତି ମୁଁ ଯିବି। ବାମନ କହୁଛନ୍ତି ତମେ ନନେଲେ କଣ ଯାଇପାରିବିନି କି? ତମେ ତମକୁ ଅର୍ଥରାଶି ଯେଉଁ ମିଳିବ ତାକୁ ଛାଡ଼ନି। ନା ଆଚ୍ଛା କେମିତି ଯାଉଛ ଦେଖିବା କହିକି ଯେତେବେଳେ 84 କାଠି ଗଭୀର ଗଙ୍ଗା ବୋଲି କୁହାଯାଏ, ଗଙ୍ଗା ନଦୀ ଏ କୂଳକୁ ସେ କୂଳ ପୁରା ଖାଉଛି, ତା ଭିତରେ ପଶିଛନ୍ତି। ଏପଟେ ଇଏ କାତ ମାରିଲା ବେଳକୁ ୟା କାତ ମାତ୍ର ଆଉ ହାତେ ରହୁଛି କୈବର୍ତ୍ତର, କିନ୍ତୁ ଦେଖୁଛି ଏଡ଼ିକିଟିଏ 1.5 ଫୁଟିଆ ବାମନ, ଯୋଉ ବେକେକୁ ସେଇ ବେକେ ପାରି ହେଇଗଲେ। ଆଶ୍ଚର୍ଯ୍ୟ ଲାଗିଲା ସେଇଠି। କୈବର୍ତ୍ତ ଆଣିଲା, ଇଏ ସାଧାରଣ ନୁହଁ, ମୋର ଭୁଲ ହେଇଯାଇଛି ପ୍ରଭୁ। ନା, ଏ ଭୁଲ ପାଇଁ ତମକୁ ଆହୁରି ଗୋଟିଏ ଜନ୍ମ ଅପେକ୍ଷା କରିବାକୁ ପଡ଼ିବ। ତାହା ହିଁ ହେଲା। ସେତେବେଳେ ସେ ଏଇ ବାମନ ବେଶରେ ଯାଇ ବଳିକୁ ମାଗିଲେ, ଆଉ ବଳି ତ ଯାହା ଦେଲେ, ପାଦ ତଳେ ଚାପିଲେ, ପାତାଳକୁ ଦେଲେ। ସେଇ ବଳିବାମନ ବେଶ ଆମେ ଦେଖୁଛେ ଆଜି, ବାମନ ବେଶ ମହାପ୍ରଭୁଙ୍କର। ତେବେ ବାମନ ବେଶକୁ ଦେଖୁଥାନ୍ତୁ। ବର୍ତ୍ତମାନ ପୂଜା ପଣ୍ଡା ସାମନ୍ତେ ପ୍ରସ୍ତୁତି ହେଇଗଲେଣି ଆଳତୀ କରିବେ ବୋଲି। ତେବେ ଆସନ୍ତୁ ଆମେ ଦର୍ଶନ କରିବା ସନ୍ଧ୍ୟା ଆଳତୀ, ଆଉ ଶୁଣିବା ସୁନାମ ଧନ୍ୟା କଣ୍ଠଶିଳ୍ପୀ ରମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସନ୍ଧ୍ୟା ଆଳତୀ ଭଜନ। ଜୟ ଜଗନ୍ନାଥ।